ସେଠି ଚପଲ ଦୋକାନରେ ତ ଲୋକ ଆସନ୍ତି, ସେମାନଙ୍କ ଗୋଡ଼ ଧରିକି ମୋତେ ଚପଲ ପିନ୍ଧିବା ପାଇଁ ପଡ଼େ ଯେ ଗାଁରେ ଏମିତି। ସେ ଟାଇମ୍ରେ ହଠାତ୍ ଆସିଗଲା ଲକଡାଉନ୍। ତାପରେ ପେମେଣ୍ଟ ଆସିଥିଲା 1,32,000। ତ ଯେଉଁଥିରେ କି ଯେଉଁ ପେମେଣ୍ଟ ଆଣିକି ମୁଁ ବୋଉ ହାତରେ ଦେଇଥିଲି, ଆଉ ବୋଉ ସେ ପେମେଣ୍ଟକୁ ଦେଖିକି ମାନେ ବହୁତ ଖୁସି ହେଇଯାଇଥିଲା, ତା ଆଖିରୁ ବି ଲୁହ ଝରି। ମୋ ପାଖରେ ପଇସା ନଥିଲା, ମୁଁ ଲୋନ୍ରେ ଗୋଟେ ମୋବାଇଲ ଆଣିଥିଲି। ଘର ନଥିଲା, ବ୍ୟାକଗ୍ରାଉଣ୍ଡ ନଥିଲା ଭିଡ଼ିଓ ବନାଇବା ପାଇଁ। ବାକି ସୁଝିଲି, ତାପରେ ଘର ବନେଇଲି, ତାପରେ ଭିଡ଼ିଓ ବନେଇଲି। କିନ୍ତୁ ତା ପୂର୍ବରୁ ମୁଁ ଭଏସ୍ ଓଭର ଭିଡ଼ିଓ ବନାଉଥିଲି, ମୁଁ ହାର ମାନି ନଥିଲି। ମୋ ପାଖରେ ଅବଶ୍ୟ ଏଇଭଳିଆ ବ୍ୟାକଗ୍ରାଉଣ୍ଡ ନଥିଲା ଭିଡ଼ିଓ ବନାଇବା ପାଇଁ, ଟେକ୍ ଭିଡ଼ିଓ, କିନ୍ତୁ ମୁଁ ଟେକ୍ ଭିଡ଼ିଓ ବନାଉଥିଲି ଗ୍ରୀନ୍ ସ୍କ୍ରିନ୍ ସାହାଯ୍ୟରେ। ଯଦି ମୁଁ ଗୋଟେ ଗରିବ ପିଲା ହେଇକି ଚାଳ ଘରୁ ଆସିକି ଲୁଣ ଲଙ୍କା ଭାତ ଖାଇକି ବି ଯଦି ମୁଁ ମୋ ଲାଇଫକୁ ଚେଞ୍ଜ କରିପାରୁଛି ଧୀରେ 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 ଧୀରେ, ତାହେଲେ ଅନ୍ୟମାନେ କାହିଁକି ଚେଞ୍ଜ କରିପାରିବେନି? ତ ସେମାନଙ୍କୁ ଜଣାଇବା ପାଇଁ ସ୍ୱତନ୍ତ୍ର ମୁଁ ଷ୍ଟାର୍ଟ କରିଥିଲି ଏଇ ଚ୍ୟାନେଲଟି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ, ଆପଣମାନଙ୍କ ଭଲ ପାଇବା ଲାଗି ମୋ ଚ୍ୟାନେଲରେ 2 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। Thank you so much. ମାନେ ଯଦି ଆପଣମାନଙ୍କ ଭଲ ପାଇବା ନଥାନ୍ତା, ସପୋର୍ଟ ନଥାନ୍ତା ଆଉ ମୋର ହାର୍ଡ଼ୱାର୍କ ନଥାନ୍ତା, ତାହେଲେ 200K subscriber possible ନଥାନ୍ତା। ଆଉ ଏସବୁ ଭିତରେ କେବଳ ଆପଣମାନଙ୍କର ହିଁ ବହୁ ମାତ୍ରାରେ ଭଲ ପାଇବା ଅଛି। ଆପଣମାନଙ୍କ ବିନା ଏଇଟା ପସିବଲ୍ ଜମା ବି ନୁହଁ, ଆଉ ଭଗବାନଙ୍କ ଆଶୀର୍ବାଦ। ତ ଏ ଭିଡ଼ିଓରେ ମୁଁ କ'ଣ କହିବି କ'ଣ ନାହିଁ କିଛି ବି ବୁଝିପାରୁନି। ମାନେ ଯେତେବେଳେ ମୁଁ 100K subscriber ଯେତେବେଳେ ମୋର କମ୍ପ୍ଲିଟ୍ ହେଇଥିଲା, ସେତେବେଳେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ଭଲ ଭାବରେ ଜାଣିଥିବେ। 100K subscriber complete ହେଲା ପରେ 100K ସବସ୍କ୍ରାଇବରର ସକ୍ସେସଫୁଲ୍ ଷ୍ଟୋରି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ବଟ୍ କ୍ୟାମେରା ବଟନ୍ ଅନ୍ କରିବା ପାଇଁ ଭୁଲି ଯାଇଥିଲି। ତ ଏତେ କଷ୍ଟରେ ସେ ଭିଡ଼ିଓଟା ବନେଇଥିଲି, ଏତେ ସାରା ମୋ ଭିତରେ ଥିବା ଫିଲିଙ୍ଗସ୍ ମୁଁ ସେୟାର କରିଥିଲି, ବଟ୍ ଭିଡ଼ିଓଟା କ୍ୟାପଚର୍ ହେଇନଥିଲା। ତ ସେଥିପାଇଁ ମୁଁ ଆଉ ସେ ଭିଡ଼ିଓ ବନେଇ ନଥିଲି, ବାସ୍ ଖାଲି ଗୋଟେ thank you video ବନେଇ ଦେଇଥିଲି 100Kର। କିନ୍ତୁ ସତ କହିବାକୁ ଗଲେ ଯେତେବେଳେ 1K subscriber ହୁଏ ନା ୟୁଟ୍ୟୁବ୍ ଚ୍ୟାନେଲରେ, ସେତେବେଳର ଖୁସି ଆଉ 1 ଲାଖ ସବସ୍କ୍ରାଇବର ଖୁସି ଆକାଶ ପାତାଳ ତଫାତ। 1000 ସବସ୍କ୍ରାଇବର କରିବା ପାଇଁ କେତେ ଯେ କଷ୍ଟ ମୁଁ କରିଥିଲି ସେଇ ଟାଇମ୍ରେ 2017-18 ମସିହାରେ, ସେଇଟା ମୁଁ ନିଜେ ଜାଣିଛି ଯେ କେତେ କଷ୍ଟ ହେଇଥିଲା ମୋତେ। ଆଉ ମୁଁ କେତେ ରିକ୍ୱେଷ୍ଟ କରିକି ଆକୁ ତାକୁ ଆ ଗୋଡ଼ ଧରିକି ତା ଗୋଡ଼ ଧରିକି ଏମିତି ମାନେ 1K subscribe କରିବା ପାଇଁ। ମାନେ ସବସ୍କ୍ରାଇବ୍ କ'ଣ ଲୋକ ଜାଣୁନଥିଲେ। ଯେଉଁ ସାଙ୍ଗକୁ କହୁଥିଲି ସବସ୍କ୍ରାଇବ୍ଟେ କରେ, ସେ କହିବେ କ'ଣ ପାଇଁ ମୁଁ କରିବି, ତତେ ପଇସା ମିଳିବ, ମୋତେ କ'ଣ ମିଳିବ? ତ ଏଇଭଳିଆ ସବୁ। ମାନେ କାହା ଫୋନ୍ଟା ଆଣି ଦେଉଥିଲି, ସେଥିରେ ଭିଡ଼ିଓ ଦେଖୁଥିଲି, ସବସ୍କ୍ରାଇବ୍ କରିଦେଉଥିଲି। 1K subscribe କରିବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼ିଛି ସେଇଟା ମୁଁ ହିଁ ଜାଣିଛି। ଫେସବୁକ୍ରେ ସେୟାର କରିକି, ହ୍ୱାଟ୍ସଆପ୍ରେ ସେୟାର କରିକି, ପର୍ସନାଲ ଲୋକଙ୍କୁ ସେୟାର କରିକି, ମେସେଞ୍ଜରରେ ସେୟାର କରିକି, ମେସେଞ୍ଜରରେ ରିକ୍ୱେଷ୍ଟ କରିକି ଲୋକଙ୍କୁ, "Please subscribe my channel, please subscribe my channel." ଏମିତି ବହୁତ କଷ୍ଟରେ 1K subscriber gain କରିଥିଲି ମୁଁ ସେଇ ଟାଇମ୍ରେ, 2018 ମସିହା କଥା କହୁଛି। କିନ୍ତୁ ସେଇ ଖୁସି ଆଉ ନାହିଁ। ଯେତେବେଳେ 1K subscriber ମୋର ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପରେ ହେଇଥିଲା ନା, ସେ ଖୁସି ନଥିଲା। ରିଏଲ୍ ଫ୍ୟାକ୍ଟ ହେଉଛି, ଏଇ ଯେଉଁ ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଚ୍ୟାନେଲରେ 1K subscriber ମୁଁ କେମିତି କରିଥିଲି ଜାଣିଛନ୍ତି? ମୁଁ ଗୋଟେ ମୁଭି ଅପଲୋଡ଼ କରିଦେଇଥିଲି। ତ ମୁଭି ଅପଲୋଡ଼ କରିଦେଇଥିଲି, ସେ ମୁଭିର ନାଁ ଥିଲା ବିଜୁ ବାବୁ ନା ଏମିତି କ'ଣ ଗୋଟେ ଥିଲା, ହେଲା। ତ ସେ ମୁଭିଟା ମୁଁ ଅପଲୋଡ଼ କରିଥିଲି। ତ ସେ ମୁଭିରେ ଯାହା 200 ସବସ୍କ୍ରାଇବର ନା 100 ସବସ୍କ୍ରାଇବର ଆସିଯାଇଥିଲା। ତାପରେ ମୁଁ ପ୍ରେମରେ ରଖିଛି 100ରେ 100, ଏଇଟା ଗୋଟେ ମୁଭି ଥିଲା। ତ ସେ ମୁଭିଟା ଅପଲୋଡ଼ କରିକି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଥିଲି ଏଇ ଚ୍ୟାନେଲରେ, ଯେଉଁଟା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ବିଜୁ ବାବୁରେ ମୋତେ କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଆସିଲା। ତାପରେ ଚ୍ୟାନେଲ୍ ମୁଁ ଆଉ କେୟାର କଲିନି। ଏଇ ଚ୍ୟାନେଲଟାକୁ ମୁଁ ଏମିତି ପଡ଼ା ରଖିଦେଲି, ଟୋଟାଲ୍ ବି ଏଥିରେ ଆକ୍ଟିଭ୍ ରହିଲେନି। ମାନେ ଏଇ ଚ୍ୟାନେଲର ହିଷ୍ଟୋରି ମୁଁ କହୁଛି ଆପଣମାନଙ୍କୁ, ଏ ଯେଉଁ 200K ପଛରେ କାରଣ କ'ଣ, ମାନେ କେମିତି 200K success ହେଲା, full journey of 200K subscriber। ତ ଏଇ ଯେଉଁ 200K journey ପଛରେ ବହୁତ ବଡ଼ କାହାଣୀ ଅଛି। ତ ପ୍ରଥମତଃ ଏଇ ଚ୍ୟାନେଲର ହିଷ୍ଟୋରି ମୁଁ କହୁଛି ଆପଣମାନଙ୍କୁ, 200K level ଯାଏଁ ପହଞ୍ଚିବା ପଛର କାହାଣୀ। ଯେତେବେଳେ ଏଇ ଚ୍ୟାନେଲରେ 100 ବି ସବସ୍କ୍ରାଇବର ନଥିଲା, ମୁଁ 100 ସବସ୍କ୍ରାଇବର କେମିତି କମ୍ପ୍ଲିଟ୍ କରିଥିଲି କହୁଛି। ମୁଁ ସେତେବେଳେ ବେଙ୍ଗଲୋରରେ ଥାଏ। ବେଙ୍ଗଲୋରରେ ମାତ୍ର ମୁଁ 5-6 ଦିନ ରହିଥିଲି। ତ ସେଇଟା ବି ଗୋଟେ ଅଲଗା ପ୍ରକାର କାହାଣୀ। ମାନେ ମୁଁ ବେଙ୍ଗଲୋର କ'ଣ ପାଇଁ ଯାଇଥିଲି, ସିଏ ବି ଗୋଟେ ଅଲଗା ପ୍ରକାର କାହାଣୀ। ମାନେ ଯେତେବେଳେ ମୋର ୱାଇଜ୍ ଦିଲୀପ ଚ୍ୟାନେଲ୍ ଥିଲା, ୱାଇଜ୍ ଦିଲୀପ ଚ୍ୟାନେଲର ମୋର ଅର୍ଣ୍ଣିଂ ହେବା ଷ୍ଟାର୍ଟ ହେଇଯାଇଥିଲା ମ୍ୟୁଜିକ୍ ଭିଡ଼ିଓରେ, ମାନେ କଭର ସଙ୍ଗରେ। କିନ୍ତୁ ପଇସା ଫାଷ୍ଟ ପେମେଣ୍ଟ ଆସିନଥିଲା। ସେତେବେଳେ ସେଇ ଟାଇମ୍ରେ ବୋଉ ପ୍ରବଳ ମାତ୍ରାରେ ଟେନସନ୍ ହେଉଥିଲା ଯେ ବାକି କେମିତି ସୁଝିବ, ଋଣ କେମିତି ସୁଝିବି।
ମାନେ ମୁଣ୍ଡରେ ଏମିତି ସବୁବେଳେ ଏମିତି ହାତ ଦେଇକି ରହୁଥିଲା, ଗାଲରେ ଏମିତି ହାତ ଦେଇକି ରହୁଥିଲା, ସବୁବେଳେ ମୁଣ୍ଡରେ ମାନେ ଏନି ଟାଇମ୍ ଟେନସନରେ ରହୁଥିଲା। ବୋଉ ସବୁବେଳେ କାନ୍ଦୁଥାଏ। ଇଭିନିଂ ଟାଇମ୍ ହେଇଗଲେ ବୋଉ ସବୁବେଳେ କାନ୍ଦେ ଯେ କେମିତି ବାକି ସୁଝା ହବ, ବାର ଲୋକ ବାର କଥା କହୁଛନ୍ତି, ଇଏ ଆସିକି ପଇସା ମାଗୁଛି, ସିଏ ଆସିକି ପଇସା ମାଗୁଛି, କେମିତି ବାକି ସୁଝି ହବ। ମାନେ ଏତେ ଟେନସନ୍ ବୋଉ ହେଇଯାଏ ନା, ମାନେ ବିଶ୍ୱାସ କରିବେନି, ମୁଁ ଗ୍ରାଜୁଏସନ୍ ସାରି ଦେଇଛି, ପାଠପଢ଼ା ସରିଯାଇଛି। ଗୋଟେ ପିଲା ସେତେବେଳେ ବେଶୀ ତାକୁ ଟେନସନ୍ ଲାଗିବ ଯେତେବେଳେ ତାର ଗ୍ରାଜୁଏସନ୍ ସରିଯିବ। ଏଇଟା ଟ୍ରୁ ଫ୍ୟାକ୍ଟ। ପାଠ ପଢ଼ୁଥିବ, କିଛି ଟେନସନ୍ ନାହିଁ, ବଟ୍ ଯେତେବେଳେ ପାଠପଢ଼ା ସରିଯିବ ନା, ସେତେବେଳେ ଏତେ ଟେନସନ୍ ଆସିବ ଲାଇଫରେ, କଳ୍ପନା ବି କରିପାରିବନି। ତ ମୁଁ ଗ୍ରାଜୁଏସନ୍ ସରିଛି, ଜବ୍ ପାଇଁ ଟ୍ରାଏ କରୁଛି, କିଛି ଗୋଟେ କାମ ଖୋଜୁଛି, ଗୋଟେ ସୋର୍ସ ଖୋଜୁଛି ଇନକମ୍ର, କିଛି ବି ମୋତେ ମିଳୁନି। ମାନେ ମୁଁ ଏତେ ସୌଖିନିଆ ଥିଲି ଯେ ମୁଁ କୌଣସି କାମ ପିଲାଦିନଠୁ କରିନି, କଷ୍ଟ କାମ। ମୁଁ ଖୋଜେ ଗୋଟେ ସୌଖିନ କାମ, ମାନେ ଲେଖାପଢ଼ା କାମ କେଉଁଠି ଗୋଟେ ମୋତେ ମିଳିଯିବ, କେଉଁଠି ଅଫିସରେ ବସିକି ଲେଖାପଢ଼ା କରିବି, ତ ଏମିତି କାମ ମୁଁ ଖୋଜୁଥିଲି। ଫେସବୁକ୍ରେ ଯାଇକି ବଡ଼ ବଡ଼ ଅଫିସରମାନଙ୍କୁ ମେସେଜ କରୁଥିଲି, "ସାର୍, ମୋତେ ଗୋଟେ ଜବ୍ଟେ ଦେଇଦିଅନ୍ତୁ, ଆଉ କୌଣସି ଲେଖାପଢ଼ା କାମ ମୁଁ କରିବି, 5000 ହେଲେ ବି ଚଳିବ, ପ୍ଲିଜ୍ ମୋତେ ଦିଅନ୍ତୁ।" ମାନେ ଏମିତି କହିକି ମୁଁ ମେସେଜ କରୁଥିଲି। ତାପରେ ବଡ଼ ବଡ଼ ଡିରେକ୍ଟରମାନଙ୍କୁ ବି ମେସେଜ କରୁଥିଲି, "ସାର୍, ମୁଁ ଡ୍ୟାନ୍ସ କରିବା ପାଇଁ ଚାହୁଁଛି, ମୋତେ ଡ୍ୟାନ୍ସ ବହୁତ ଭଲ ଲାଗେ, ଆଉ ପ୍ଲିଜ୍ ମୋତେ ରିପ୍ଲାଏ ଦିଅନ୍ତୁ, ପ୍ଲିଜ୍ ମୋତେ ନିଅନ୍ତୁ, ମୋତେ ଆକ୍ଟିଂ କରିବାକୁ ବହୁତ ଭଲ ଲାଗେ, ମୋତେ ପ୍ଲିଜ୍ ନିଅନ୍ତୁ, ଫିଲ୍ମରେ ନିଅନ୍ତୁ।" ଏସବୁ ମାନେ ଏମିତି ମୁଁ ପାଗଳ ଭଳିଆ ମେସେଜ କରୁଥିଲି ଲୋକଙ୍କୁ, ମାନେ ଗୋଟେ କାମ ଖୋଜିବା ପାଇଁ। ତାପରେ ବୋଉର ସବୁବେଳେ ଏମିତି ଟେନସନ୍ ଦେଖିକି ମୋତେ ଆଉ ଭଲ ଲାଗିଲାନି। ତାପରେ ମୁଁ ଭାବିଲି, ନାଇଁ, ମୁଁ ବେଙ୍ଗଲୋର ପଳେଇବି କାମ କରିବା ପାଇଁ। ତ ଆମ ଗାଁରେ ଜଣେ ମାମୁଁ ଲେଖା ହେବେ, ସେ ମାମୁଁ ଥିଲେ, ସେ ମୋତେ କହିଲେ, ଆଚ୍ଛା, ବେଙ୍ଗଲୋର ପଳେଇବା, ସେଠି ମିନ୍ତ୍ରା କମ୍ପାନୀରେ ତୋ ପାଇଁ ଗୋଟେ ଜବ୍ ଦେଖିଦେବି, ତୁ ଆରାମସେ ବସିକି କାମ କରିବୁ, କମ୍ପ୍ୟୁଟରରେ କାମ, ବସିକି କାମ କରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୋତେ ସେ କହିନଥିଲେ ଯେ 12 ଘଣ୍ଟା କାମ ଆଉ ଠିଆ ଠିଆ କାମ, ଏଗୁଡ଼ା କହିନଥିଲେ। ବଟ୍ ସେଠି ଗଲା ପରେ ମୁଁ ଜାଣିଲି ଅବସ୍ଥା କ'ଣ ହେଲା। ତ ତାପରେ ସେଠି ମୁଁ ଗଲି ବେଙ୍ଗଲୋର। ବେଙ୍ଗଲୋର ଗଲା ପରେ ତାଙ୍କ ସହିତ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଗଲି, ଘରୁ ଗୋଡ଼ କାଢ଼ିଲି। ବୋଉ କାନ୍ଦୁଥାଏ, ପୁଅ ଯାଉଛି ବାହାରକୁ କାମ କରିବା ପାଇଁ। ମାନେ ବୋଉର ଆଖି ତ ଆପଣମାନେ ଭଲ ଭାବରେ ଜାଣିଥିବେ, ମା ମାନେ କେବେ ବି ସହିପାରିବେନି ତାଙ୍କ ପୁଅ ବାହାରେ ଯାଇକି କାମ କରୁ। ମାନେ କେତେକ ମା ହୁଏତ ସହିପାରନ୍ତି, ବଟ୍ ମୋ ବୋଉ ସହିପାରିନଥିଲା, because ମୁଁ ବହୁତ ସୌଖିନିଆ ଥିଲି, ମାନେ କେବେ କିଛି କାମ କରିନଥିଲି ଲାଇଫରେ। ଫାର୍ଷ୍ଟ ଟାଇମ୍ ଘରୁ ଗୋଡ଼ କାଢ଼ି ଯାଇଛି, ବାହାର ଦୁନିଆ ବିଷୟରେ କିଛି ବି ଜାଣିନି, ତ ସେଥିପାଇଁ ବୋଉ କାନ୍ଦୁଥିଲା। ଭାଇର ତ ଟୋଟାଲ ବି ଇଚ୍ଛା ନଥିଲା। ଭାଇ ବାହାରେ ଥିଲେ ସତ, କିନ୍ତୁ ଭାଇ ଏ କଥା ଜାଣିଲା ପରେ ବୋଉକୁ ଗାଳି କରିଛନ୍ତି, "ବୋଉ, ତୁ କ'ଣ ପାଇଁ ତାକୁ ପଠେଇଲୁ? ସେ କିଛି ବି ଜାଣିନି ବାହାର ଦୁନିଆ ବିଷୟରେ, କ'ଣ ପାଇଁ ତାକୁ ପଠେଇଲୁ? ମୁଁ ତ ବାହାରେ ଖଟୁଛି, ତ ମୁଁ ଜାଣିଛି କେତେ କଷ୍ଟ ବାହାରେ, ତୁ ଭାଇକୁ କ'ଣ ପାଇଁ ପଠଉଥିଲୁ?" ତ ଏମିତି କି ବୋଉକୁ ଭାଇ ବହୁତ ସାରା କଥା କହିଲେ। ତାପରେ ଏମିତି ହେଇକି ବାବା ବୋଉ ବି ଭାଇ ବହୁତ ସାରା କଥା କହିଲେ। ଦେନ୍ ମୋତେ ବି ଫୋନ୍ କଲେ, କହିଲେ, "ତୁ କ'ଣ ପାଇଁ ବାହାରକୁ ଗଲୁ?" ଇଏ ସେ ଏଟସେଟ୍ରା। ମୁଁ କହିଲି, "ଭାଇ ଦେଖ, ମୁଁ ଯଦି ବାହାରକୁ ଆସିବିନି ଏକା ତମେ କେତେ ଟଙ୍କା ଦେବ? ତମ ଇନକମ୍ ହେଉଛି ମାସରେ 10ରୁ 15 ହଜାର ଟଙ୍କା, ସେଇଥିରେ ପୁଣି 5000 ଟଙ୍କା ବାବା ମାଆଙ୍କ ମେଡ଼ିସିନରେ ପଳାଉଛି, ଆଉ 10,000 ଟଙ୍କାରେ କ'ଣ ଏମିତି ଚଳିବ? ଆଉ ଡ୍ୟୁ ହେଉଛି ଲକ୍ଷେ 30-35 ହଜାର ଟଙ୍କା ବାକି ଅଛି।" ମାନେ 1,35,000 ବାକି ସେତେବେଳକୁ ଆମ ପାଇଁ ଏତେ ବଡ଼, ଆପଣମାନେ ବିଲିଭ୍ କରିପାରିବେନି। 1,35,000 ମାନେ ଏତେ ବଡ଼ ଆମ ପାଇଁ, ମାନେ ସେଇଥିପାଇଁ ମୋ ବୋଉ କାନ୍ଦୁଥିଲା। ଆଶ୍ଚର୍ଯ୍ୟ ଲାଗୁଛି ଏବେ ଭାବିଲା ବେଳକୁ। ତ ବେଙ୍ଗଲୋର ପଳେଇଲି। ବେଙ୍ଗଲୋର ଗଲା ପରେ ସେଠି ଜବ୍ ଖୋଜିବା ପାଇଁ ପଡ଼ିବ, ଦିନେ 2 ଦିନ 3 ଦିନ ଲାଗିବ। ଆଉ ଗୋଟେ ସାଙ୍ଗ ରୁମ୍ରେ ରହିଲୁ ଆମେ ସବୁ। ତ ଦେଖନ୍ତୁ, ଯେଉଁମାନେ ଆମେ ଯାଇଥିଲୁ, ତିନି ଚାରି ଜଣ ହେଇକି ଯାଇଥିଲୁ, ତ ସମସ୍ତେ ପ୍ରାୟ କିଏ 1000 କିଏ 1500 ଏମିତି ଦେଇଥିଲେ। ମୁଁ ଏକା ଦେଇଥିଲି 6000 ଟଙ୍କା ଦେଇଥିଲି, କାହିଁକିନା ମୁଁ ପ୍ରଥମେ ଯାଇଥିଲି। ତ ମୋ ପଇସାରେ ସେ ଯେଉଁ ଗ୍ୟାସ୍ ଆଉ ଯେଉଁ ରୋଷେଇ ପାଇଁ ଯାହା ଯାହା ସାମଗ୍ରୀ ସବୁ, ରାସନ ଫାସନ ସବୁ କିଣା ହେଲା। ରୁମ୍କୁ ଆଡ଼ଭାନ୍ସ ତା ପାଇଁ 5000 ଟଙ୍କା ଲାଗିଲା। ତ ବାହାରେ ରୁମ୍ ନେବାଟା ଇଜି ବି ନାହିଁ, ହେଲା ନା? ତ 5000 ରୁମ୍ ନେଲା, ଗ୍ୟାସ୍ ଫ୍ୟାସ୍ ଏମିତି ସବୁ କିଣାକିଣି ହେଲା। ତାପରେ ଷ୍ଟାର୍ଟ ହେଲା ଜର୍ଣ୍ଣି। ଦିନେ ଫାଷ୍ଟ ଦିନ ଯାଇଥିଲି ଜବ୍ ପାଇଁ, ଇଣ୍ଟରଭ୍ୟୁ ଦେଲି। ଯେହେତୁ ମୋର ଗ୍ରାଜୁଏସନ୍ କ୍ୱାଲିଫାଇ ଥିଲା, ତ ସେଥିପାଇଁ ମୋର କ୍ୱାଲିଫାଇ ହେଇଗଲା ସଡନ୍। ଆଉ ଇଂଲିଶରେ ଟିକେ ପଚରା ପଚରି କଲେ, ହେଇଗଲା ଠିକ୍ ଠାକ୍ ସବୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୋତେ ଇନବାଉଣ୍ଡରେ ପକେଇଲେ, ହେଲା ନା? ମାନେ ବୁହାବୁହି କାମରେ ମୋତେ ପକେଇଲେନି। ମାନେ ମୋର ସେଠି କାମ ହେଲା ଯେ ମୁଁ କମ୍ପ୍ୟୁଟରରେ, ଡାଇରେକ୍ଟ କମ୍ପ୍ୟୁଟରରେ କାମ କରିବି। ଯେଉଁମାନେ ବି ନୂଆରେ ଯାଇଥିବେ, ସେମାନଙ୍କୁ ବୁହାବୁହି ପକେଇବେ। ତାପରେ ଏମିତି ବହୁତ ସାରା କାମ ଅଛି, ବସ୍ତା ଫସ୍ତା ବୋହିବେ କିମ୍ବା ସେ ପେଟି ଆଟା ଫାଟା ସେଗୁଡ଼ା ସବୁ କାର୍ଟୁନ ଗୁଡ଼ାକ ବସ୍ ଏ ଯେଉଁ ବଡ଼ ବଡ଼ ଟ୍ରଲର ଗୁଡ଼ାକ ଆସେ, ସେଥିରେ ଲୋଡ୍ କରିବେ। ତ ଏମିତି ସବୁ କାମ ଥାଏ। ତ ମୋତେ କ'ଣ ମିଳିଲା ନା, ମୋତେ ଇନବାଉଣ୍ଡରେ ମିଳିଲା, ଇନବାଉଣ୍ଡ ଚାର୍ଜ। ମାନେ ମୁଁ କମ୍ପ୍ୟୁଟରରେ କାମ କରିବି, ପ୍ରଡକ୍ଟ ଗୁଡ଼ାକୁ ସ୍କାନ୍ କରିବି ଆଉ ତାକୁ ମାନେ ପ୍ରଡକ୍ଟ ଗୁଡ଼ାକୁ ସବୁ ଗୁଡ଼ାକ ମାନେ ଡାଟା ଏଣ୍ଟ୍ରି କଲା ଭଳିଆ ସେଇ ଟାଇପ୍ର। ତ ଏମିତି ଗୋଟେ ୱେବସାଇଟ୍ରେ କାମ କରିବା ପାଇଁ ପଡ଼ିବ। କିନ୍ତୁ ମୁଁ ଜାଣିନଥିଲି 12 ଘଣ୍ଟା ସେଠି ଠିଆ ହେବା ପାଇଁ ପଡ଼ିବ। ତ ସକାଳୁ ଉଠିକି ରୁମ୍ରେ ଯାଉ, ବସ୍ ଆସେ, ବସ୍ରେ ଯାଉ।
ID card ମିଳିଥିବ, ବସ୍ରେ ଯାଉ। ସେଠି କମ୍ପ୍ୟୁଟର ଥିବ, କିନ୍ତୁ ବସିବା ପାଇଁ ଚେୟାର ନଥିବ। ଠିଆ ଠିଆ କମ୍ପ୍ୟୁଟରରେ କାମ କରିବା ପାଇଁ ପଡ଼ିବ। ଯଦି ଟିକେ ବସିଲ ତ ସିସିଟିଭିରେ ସେପଟେ ଜଣା ପଡ଼ିଯିବ, ତ ସେ ଆସିକି ଗାଳି କରିବ, ହେଲା ନା? ତ ମାନେ ବସିବାକୁ ଟୋଟାଲ ବି ହବନି। ତ ଭାବ, ସବୁବେଳେ ସୌଖିନରେ ଖାଉଥିବ, ପିଉଥିବ, ଶୋଉଥିବା ପିଲା ଯାଇକି ସଡନ୍ 12 ଘଣ୍ଟା ଠିଆ ଠିଆ କାମ କରିବ, ମାନେ କେତେ ଗୋଡ଼ ପେନ୍ ହେଉଥିବ ଆପଣମାନେ ଭାବିପାରୁଥିବେ। ଟୋଟାଲ ବି ରେଷ୍ଟ ନାହିଁ। ତ ଅଧଘଣ୍ଟାଟେ ମିଳିବ ଖାଇବା ପାଇଁ, ସେ କ୍ୟାଣ୍ଟିନକୁ ଯିବା ପାଇଁ ପଡ଼ିବ ଖାଇବା ପାଇଁ। ସେଠି ବି ପୁଣି ଯେଉଁ ଖାଦ୍ୟ, ନଳା ଖଜା ଆଉ ସାମ୍ବାର ସେପଟ ଲାଇନ୍ର, ତ ଏଇଭଳିଆ ଜିନିଷ ଖାଇବା ପାଇଁ ପଡ଼େ, ଯେଉଁଟାକି ମୁଁ ଖାଇବା ପାଇଁ ବେଶୀ ଘୃଣା କରେ, ବଟ୍ ସେଠି ଖାଇବା ପାଇଁ ପଡ଼େ ସେଗୁଡ଼ା, ହେଲା ନା? କ'ଣ କରିବା, ବାହାରକୁ ଯାଇଛ ମାନେ ଯେ ଦେଶେ ଯାଏ ସେ ଫଳ ଖାଏ, ତ ଖାଇବା ପାଇଁ ପଡ଼ିବ ୟା। ତ ଖାଇଲି, ତାପରେ ଗୋଡ଼ କାଟିଲା। 2 ଦିନ ପରେ ଏତେ ଜୋରସେ ପେନ୍ ହେଲା, ଆଉ ମୁଁ କଣ୍ଟ୍ରୋଲ ବି କରିପାରିଲିନି। ଘରକୁ ଜଣେଇଦେଲି। ଘରକୁ ଜଣାଇଲା ପରେ ବୋଉ କାନ୍ଦିଲା, କହିଲା, "ନାଇଁ, ତୁ ପଳେଇ ଆସେ, ଆମର ସେ ପଇସା କିଛି ଦରକାର ନାହିଁ, ତୁ ପଳେଇ ଆସେ, ମୋ ପୁଅ ମୋ ପାଖରେ ଥାଉ।" କିନ୍ତୁ କ'ଣ ହବ, ମୁଁ ଯାହା ଯେଉଁମାନଙ୍କ ସହିତ ଯାଇଥିଲି ସେମାନେ ମୋତେ ଗାଳି କଲେ, "ଆରେ, ତୁ ବାହାରକୁ ଆସୁଛୁ, ଘରୁ କ'ଣ ଏସବୁ କଥା କହୁଛୁ? ବାହାରେ ଆସିଲେ କେବେ ଘର ଲୋକ କହିବା କଥା ନାହିଁ ଯେ କ'ଣ କରୁଛୁ, କ'ଣ ନାହିଁ, କେତେ କଷ୍ଟ କରୁଛୁ। କହିଲେ ଘର ଲୋକ କେବେ ବି ସହିପାରିବେନି। ତ ଆମେ ବି ତ ଖଟୁଛୁ ନା, ତ ଆମେ କେମିତି ରହୁଛୁ, ଆମେ କେମିତି କରୁଛୁ, ତ ତୁ ବି କରିବା ପାଇଁ ପଡ଼ିବ ନା। ବାହାରକୁ ଆସିଛୁ, ଘରକୁ ଜଣା ନାହିଁ ସବୁ।" ତାପରେ ମୁଁ କହିଲି, ଠିକ୍ କଥା, ଘରକୁ କହିଲେ ହବନି ନା, ଥାଉ, ଘରକୁ କହିବିନି। ଏମିତି ହେଇକି 3 ଦିନ ହେଇଗଲା। 4 ଦିନ ଦିନ ମୁଁ ଏମିତି କମ୍ପାନୀକୁ ଯାଇଥାଏ, ବାସ୍ ସେଠୁ ଆସିଲି, ରିଟର୍ନ ହେଇକି ଆସିଲି। ଆସିଲା ପରେ ଟିକଟକ୍ ସେ ଟାଇମ୍ରେ ଥିଲା, ମୁଁ ଟିକଟକ୍ ରିଲ୍ସ କରିବା, ସରି, ଭୁଲ କହିଲି, ଛୁଟି ଥିଲା ଗୋଟେ ଦିନ, ହେଲା, ଛୁଟି ଥିଲା, ବର୍ଷା ପ୍ରବଳ ହେଉଥିଲା, ଆଉ ଯାଇପାରିଲୁନି ଆମେ। ତ ବର୍ଷା ଛାଡ଼ିଲା ପରେ ମୁଁ ରିଲ୍ସ ସୁଟିଂ କରିବା ପାଇଁ ଯାଇଥିଲି। ରିଲ୍ସ ନୁହଁ, ସରି, ସେ ଟାଇମ୍ରେ ଟିକଟକ୍ ଥିଲା, ଟିକଟକ୍ ସୁଟିଂ କରିବା ପାଇଁ ଯାଇଥିଲି। ଗୋଟେ ପାହାଡ଼ ଥିଲା, ବଢ଼ିଆ ଜାଗାଟା। ତ ଯିଏ ମୋର ସୁଟିଂ କରୁଥିଲା, ତ ସେ ସୁଟିଂ କରୁଥିଲେ ବଢ଼ିଆ ବଢ଼ିଆ ସେ ସୁଟିଂ କରୁଥିଲେ। ବଟ୍ ସେଇ ଟାଇମ୍ରେ ମୋର ମୋବାଇଲଟା ଥିଲା ଭିଭୋ Y51L, ହେଲା। ସେ ମୋବାଇଲର କଷ୍ଟ ଥିଲା 10,000, ମୁଁ ସେକେଣ୍ଡ ହ୍ୟାଣ୍ଡରେ କିଣିଥିଲି। ତ ସେଇ ମୋବାଇଲଟା ମାନେ ଡେଡ୍ ହେଇଗଲା। ଟିକଟକ୍ ଚାଲିଥିବା ଟାଇମ୍ରେ ମୋବାଇଲଟା ମୋର ଡେଡ୍ ହେଇଗଲା। ତ ଡେଡ୍ ହେଇଗଲା ମାନେ କ'ଣ, ମୋବାଇଲଟା ଟୋଟାଲ ମରିଗଲା, ମାନେ ଟୋଟାଲ ବ୍ଲାକ୍ ହେଇଗଲା, ଆଉ ଖୋଲିଲାନି ଟୋଟାଲ। ମୁଁ ଯେତେ ବି ସୁଇଚ୍ ଅଫ୍ ଖୋଲିଲି, ଖୋଲିଲାନି। ଖୋଲୁଥିଲା, ଅଟୋମେଟିକ୍ ସୁଇଚ୍ ଅଫ୍ ହେଇଯାଉଥିଲା, ଖୋଲୁଥିଲା, ପୁଣି ସୁଇଚ୍ ଅଫ୍ ହେଇଯାଉଥିଲା। ତ ଏଇଭଳିଆ ହେଉଥିଲା। ମୁଁ ଯେତେବେଳେ ଯାଇ କେୟାରରେ ଦେଖେଇଲି ଫୋନଟାକୁ, ସେ କହିଲା 5000 ଟଙ୍କା ଲାଗିବ। 5000 ମୁଁ କେଉଁଠୁ ଆଣିବି? ଏମିତିରେ ତ ବୋଉ ବହୁତ କଷ୍ଟ କରିକି, ଋଣ କରିକି, ଆଠୁ ତାଠୁ ଆଣିକି 5-6 ହଜାର ମୋତେ ଦେଇଛି ବାହାରକୁ ଯିବା ପାଇଁ। ପୁଣି ମୁଁ ଘରକୁ କେଉଁ ମୁହଁରେ ମୁଁ ମାଗିବି, ମୋତେ 5000 ଦିଅ, ମୋ ମୋବାଇଲଟା ତିଆରି କରିବି? ତାପରେ ମୁଁ କହିଲି, ନା, ଯଦି ମୋବାଇଲଟା ବନ୍ଦ ହେଇଯିବ, ମୁଁ ୟୁଟ୍ୟୁବରେ ମୋର ଯେଉଁ ଭ୍ୟୁଜ୍ ଆଉଛି, କେତେ ଟଙ୍କା ଇନକମ୍ ହେଉଛି, କ'ଣ, ମୁଁ କିଛି ଜାଣିପାରିବିନି। କିଏ କମେଣ୍ଟ ଦେଲା, କ'ଣ, କିଛି ବି ଜାଣିପାରିବିନି। କାହିଁକିନା ସେତେବେଳେ ମୋର ଯେଉଁ ଚ୍ୟାନେଲ୍ ଥିଲା, ୱାଇଏସ୍ ଦିଲୀପ ଚ୍ୟାନେଲ୍ ଥିଲା, ମାନେ ସେତେବେଳେ ସେ ଚ୍ୟାନେଲ୍ ନାଁ ଥିଲା ୟଙ୍ଗଷ୍ଟାର ଦିଲୀପ, ହେଲା ନା? ସେ ଚ୍ୟାନେଲର ସବସ୍କ୍ରାଇବର ଥିଲା ମାତ୍ର 30 ନା 36 ହଜାର ସବସ୍କ୍ରାଇବର ଥିଲା, ଯେଉଁଟାରେ ବର୍ତ୍ତମାନ ଅଛନ୍ତି 5 ଲକ୍ଷ ସବସ୍କ୍ରାଇବର ପ୍ଲସ୍ ସେଇ ଚ୍ୟାନେଲଟା, ହେଲା। ତ ସେଇ ଚ୍ୟାନେଲରୁ ଡଲାର ଇନକମ୍ ହେଇଯାଇଥିଲା, ମାନେ $100 ହେଇନଥିଲା, 60 ନା କେତେ ହେଇଥିଲା, 60 ସମଥିଙ୍ଗ ହେଇଥିଲା। ତ ତାର 2-3 ଦିନରେ ପୁଣି ମୋର ଏଡସେନ୍ସ ଡିଜାବଲ୍ ହେଇଗଲା ଡ୍ୟୁ ଟୁ CTR high. ସେ ଟାଇମ୍ରେ CTR high ହେଲେ କପିରାଇଟ୍, ମାନେ CTR ଯେତେବେଳେ ହାଇ ହେଇଯାଉଥିଲା, ସେ ଟାଇମ୍ରେ ଏଡସେନ୍ସ ଡିଜାବଲ୍ ହେଇଯାଉଥିଲା। ମାନେ ଯଦି ନିଜ ଭିଡ଼ିଓକୁ ନିଜେ ଦେଖିବ, ତାହେଲେ ଏଡସେନ୍ସ ଡିଜାବଲ୍ ହେଇଯିବ। ମୁଁ ଜାଣୁନଥିଲି, ମୋ ଭିଡ଼ିଓକୁ ମୁଁ ହିଁ ଦେଖୁଥିଲି। ତ ସେଇଠି ମୋର ଏଡସେନ୍ସ ଡିଜାବଲ୍ ହେଇଗଲା। ତ ମୋର ଯେଉଁ 70-75 ଡଲାର ଯେଉଁ ଆସିଥିଲା, ସେ ସବୁ ଡଲାର ଉଡ଼ା ପଳେଇଲା। ତ ଭାବନ୍ତୁ କେଉଁ ଟାଇପ୍ର କଷ୍ଟ। ଏମିତିରେ ତ ମୁଁ ଯାଇଛି ସେଇଠି କଷ୍ଟ କରିବା ପାଇଁ, ୱିଥ୍ ଏପଟେ ୟୁଟ୍ୟୁବ୍ର କଷ୍ଟ, ଡିଜାବଲ୍ ହେଇଯାଇଛି। ସେ ଟାଇମ୍ରେ ପୁଣି ମୋବାଇଲଟା ଡେଡ୍ ହେଇଗଲା। ଡେଡ୍ ହେଇଗଲା, ଆଉ ମୁଁ ରହିପାରିଲିନି। ମୁଁ କହିଲି, ନା, ମୋତେ ମୋ ଚ୍ୟାନେଲଟାକୁ ଠିକ୍ କରିବାର ଅଛି, ଏଠିକା ଦୁନିଆରେ ମୁଁ ଚଳିପାରିବିନି। ମୁଁ ଗ୍ରାଜୁଏସନ୍ ପାଠ ପଢ଼ିଛି, ମୁଁ ଆସିକି ଏଠି କାମ କରିବି, ମାନେ କାମ କରିବା ପାଇଁ ମୋତେ ଘୃଣା ଲାଗୁନଥିଲା। ବଟ୍ ଗୋଟେ ଜିନିଷ ସେଠି ଫିଲ୍ ହେଲା, ମୁଁ ଯେଉଁ କାମଟା କରୁଥିଲି, ସେଠି ଗୋଟେ ପିଲାଟେ ବି କାମ କରୁଥିଲା। ତାକୁ ପଚାରିଲି, ଭାଇ, କେତେ ପଢ଼ିଛ? ସେ କହିଲା, ମୁଁ ସପ୍ତମ ପାସ୍। ମାନେ ମୁଁ ସେଠି ଗ୍ରାଜୁଏସନ୍ ପାସ୍। ମାନେ ମୁଁ ସେଠି ଫିଲ୍ କଲି ଯେ ସେ ସପ୍ତମ କ୍ଲାସ୍ ପାଠ ପଢ଼ିକି ଯାହା କରୁଛି, ମୁଁ ଗ୍ରାଜୁଏସନ୍ ପାଠ ପଢ଼ିକି ତାହା କରୁଛି, ଡିଫରେନ୍ସ କ'ଣ ରହିଲା? ସେ ସପ୍ତମ ପଢ଼ିକି ଯାହା, ମୁଁ ଗ୍ରାଜୁଏସନ୍ ପଢ଼ିକି ତାହା, କିଛି ବି ଭ୍ୟାଲ୍ୟୁ ନାହିଁ ପାଠ ପଢ଼ାର। ତାହେଲେ ଗ୍ରାଜୁଏସନ୍ ପଢ଼ିଛି, ମୋ ବାପା ମା କଷ୍ଟ କରି ପଢ଼ିଛନ୍ତି, ବହୁତ କଷ୍ଟରେ। ମୋ ବାପା ମା ପାଠ ପଢ଼ିନାହାନ୍ତି, କିନ୍ତୁ ମୋତେ ଗ୍ରାଜୁଏସନ୍ ପଢ଼ିଛନ୍ତି, ତ ମୋତେ ସେମାନଙ୍କୁ ମୂଲ୍ୟ ଦେବାର ଅଛି। ତ ସେଥିପାଇଁ କି ମୁଁ କହିଲି, ନାହିଁ, ମୋତେ ଗାଁକୁ ପଳେଇବାକୁ ପଡ଼ିବ, ମୁଁ ଏଠି ରହିପାରିବିନି, ମୋ ଦ୍ୱାରା ପସିବଲ୍ ନାହିଁ କାମ। 12 ଘଣ୍ଟା ମୁଁ ଠିଆ ହେଇକି କାମ କରିପାରିବିନି, ମୋତେ ଏ ପ୍ରଫେସନ୍ ହିଁ ଭଲ ଲାଗୁନି। ତ ମୋତେ ଦିଲକୁ ଭଲ ଲାଗିଲାନି। ତେଣୁ ମୋତେ ହାର୍ଟଲି ଯେହେତୁ ଭଲ ଲାଗିଲାନି, ମୁଁ କହିଲି, ନାହିଁ, ମୁଁ ପଳେଇବି ଗାଁକୁ। ତ ସେ କହିଲା, ଆରେ କ'ଣ 2-4 ଦିନ ଆସୁଛୁ, କ'ଣ କାମ କରୁନୁ, କହୁଛୁ ପଳେଇବୁ ଗାଁକୁ? ରହ, ଗୋଟେ ମାସ କାମ କରେ, ପଇସା ପତ୍ର ହେଲେ ପଳେଇବୁ ନହେଲେ। ମୁଁ କହିଲି, ନାଇଁ, ମୋ ଦ୍ୱାରା ହବନି, ମୋତେ ଭାଇ ପ୍ଲିଜ୍ ଟ୍ରେନ୍ରେ ବସେଇ ମୁଁ ଗାଁକୁ ପଳେଇବି। ତାପରେ ଟ୍ରେନ୍ରେ ବସିକି ଆସିଲି। ଟ୍ରେନ୍ରେ ଯେଉଁ ଆସିଛି ବି, ଟ୍ରେନ୍ ଯେଉଁ ଜର୍ଣ୍ଣି ନା, ତ ଭାଇ ବାହାରକୁ ଯିଏ ଯାଇଥିବ ସିଏ ହିଁ ଜାଣିଥିବ କେତେ କଷ୍ଟ ଜେନେରାଲ ବଗିରେ ଆସିବା।
ତ ମୋ ଭଳିଆ ପିଲା, ମୁଁ ଜେନେରାଲ ବଗିରେ ସେ ଯେଉଁ ଉପରେ ବସନ୍ତି, ସେଇଠି ପାଞ୍ଚ ଜଣ ବସନ୍ତି, ଗୋଟେ କୋଣ ଏମିତି ପୁରା ମୁଦା ହେଇକି ବସିକି ଆସିଥିଲି। ଏକ ବସିବା ପାଇଁ ବି ଛାଡ଼ୁନଥିଲେ। ମାନେ ଭାବ, ଏତେ ଜୋରସେ ଏକ ଲାଗୁଥିବ ବି ମୁଁ ବାହାରକୁ ଯାଇପାରୁନଥିଲି। ମାନେ ଏତେ କଷ୍ଟରେ ମୁଁ ଆସିଛି ଗାଁକୁ। ତ 2 ଦିନ କାଳ ବସିକି, ମାନେ ଏତେ କଷ୍ଟରେ ମୋ ଗାଁକୁ ଆସିଛି। ବ୍ରହ୍ମପୁରରେ ଓହ୍ଲାଇଲା ପରେ ଦେନ୍ ମୋତେ ଯାଇକି ମୋର ଗୋଟେ ବଡ଼ ବାପାଙ୍କ ପୁଅ ରିସିଭ୍ କଲେ। ତାପରେ ଘରକୁ ଆସିଲି। ଘରକୁ ଆସିଲା ପରେ ବୋଉ ପୁଣି କାନ୍ଦା କାନ୍ଦି କଲା। ଦେନ୍ ଗାଁ ଲୋକଙ୍କ ଟାହି ଟାପରା ଷ୍ଟାର୍ଟ ହେଇଗଲା ଯେ ଘରୁ ପଳେଇଥିଲା ଷ୍ଟାଇଲ ମାରିକି, ତୁ କୋଉଠି ରହିପାରିବୁନି, ତୁ ସଉକିନିଆ ପିଲା, ତୁ କୋଉଠି ରହିଯିବୁ, ତୁ ଜୀବନରେ କାମ କରିଥିଲେ ସିନା କ'ଣ ଜାଣିଥାନ୍ତୁ, ତୁ କୋଉଠି ରହିପାରିବୁନି, ତୋ ଜୀବନରେ ତୁ କିଛି କରିପାରିବୁନି। ସମସ୍ତେ ମାନେ ପିଲାଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ମାନେ ଟାପରା କରିବା ଷ୍ଟାର୍ଟ କରିଦେଲେ। ଟାହି ଟାପରାର ସାମ୍ନା କରିବାକୁ ପଡ଼ିଲା। ଯେତେବେଳେ ରାସ୍ତାରେ ଚାଲିଲି, ସେଇଠି ସେଇ ଗୋଟେ ୱାର୍ଡ, କ'ଣ ବେଙ୍ଗଲୋର ଯାଇଥିଲୁ ପରା, କ'ଣ ହେଲା କିରେ ପଳେଇ ଆସିଲୁ, ଏଇଭଳିଆ ୱାର୍ଡ। ମୁଣ୍ଡଟା ପୋତି ଦିଏ ସେଠି, ଆଉ କ'ଣ କରିବ? ତାପରେ ଭାବିଲି କ'ଣ କରିବି, କ'ଣ କରିବି। ତାପରେ ମୁଁ କହିଲି ନାଇଁ, ୟୁଟ୍ୟୁବରେ ହିଁ କାମ କରିବା ପାଇଁ ପଡ଼ିବ। ତାପରେ ୟୁଟ୍ୟୁବରେ କାମ କଲି। ୟୁଟ୍ୟୁବରେ କ'ଣ କାମ କରିବି? ସେଇ ମ୍ୟୁଜିକ୍ ଭିଡ଼ିଓ, ସେଇ କଭର ସଙ୍ଗ। କେଉଁ ଗୋଟେ ନୂଆ ଗୀତଟା ଆସିଲା, ସେଥିରେ ଭିଡ଼ିଓ ବନାଇବା ପାଇଁ ପଡ଼ିବ। ତ ଯେଉଁଥିରେ ମୁଁ ଭିଡ଼ିଓ ବନେଇବି, ସେଇଥିପାଇଁ ଡ୍ରେସ୍ ଦରକାର, ସୁ ଦରକାର, ପଇସା ଦରକାର ଗାଡ଼ିରେ ତେଲ ପକାଇବା ପାଇଁ। ତ ଏମିତି ସବୁ ଦରକାର। ତ ଟଙ୍କାଟେ ଇନକମ୍ ହେଉନଥିବ, ପଇସା ନେଇ ପଇସା ମୁଁ ସାରୁଥିବି। ହଁ, ଏଇଟା ସତ, ମୁଁ ହରେକ ମାଲ ଯେଉଁ ମିଳୁନି 200 ଟଙ୍କିଆ ସାର୍ଟ ପ୍ୟାଣ୍ଟ, ସେଗୁଡ଼ା ମୁଁ କିଣିଦିଏ ଆଲବମ୍ ପାଇଁ। 200 ଟଙ୍କିଆ ସାର୍ଟ, 100 ଟଙ୍କିଆ ସାର୍ଟ ହେଲା ନା, ସେଗୁଡ଼ା କିଣିଦିଏ। କାହିଁକିନା ଭିଡ଼ିଓରେ ତ କିଏ ଜାଣିପାରିବନି ଏଇଟା କେତେ ଟଙ୍କିଆ ସାର୍ଟ। ଭିଡ଼ିଓରେ ବାସ୍ ଦେଖାଯିବ ସାର୍ଟଟା ପିନ୍ଧିଛି, ବାସ୍। ସେଇଆ ଭାବିକି ମୁଁ ସେସବୁ ଡ୍ରେସ୍, ସତ କହୁଛି ଏଇଟା, ସେସବୁ ଡ୍ରେସ୍ ପିନ୍ଧେ। ସାଙ୍ଗସାଥିମାନଙ୍କ ଡ୍ରେସ୍ ମାଗିଦିଏ, ପିନ୍ଧେ, ପିନ୍ଧିକି ଯାଏ ଭିଡ଼ିଓ ସୁଟିଂ କରେ। ଭିଡ଼ିଓ ସୁଟିଂ କରିବା ପାଇଁ କେତେ ଯେ କଷ୍ଟ ମୁଁ କରେ, ସେଇଟା ଜଣେ କଣ୍ଟେଣ୍ଟ କ୍ରିଏଟର ସେ ଜାଣିପାରିବ। ଗୋଟେ ମ୍ୟୁଜିକ୍ ଭିଡ଼ିଓ ବନାଇବା ପାଇଁ, ଗୋଟେ କଭର ସଙ୍ଗ ବନାଇବା ପାଇଁ କେଉଁ କେଉଁ ଲୋକେସନକୁ ଯିବା ପାଇଁ ପଡ଼ିବ, ସାଙ୍ଗମାନଙ୍କୁ ଧରିକି ଯିବି, ସେମାନଙ୍କ ପାଇଁ ଖର୍ଚ୍ଚ 200-300 ଟଙ୍କା, ମାନେ ଟୋଟାଲ ଗାଡ଼ିରେ ତେଲ, ସେମାନଙ୍କ ଗାଡ଼ିରେ ତେଲ, ସେମାନଙ୍କୁ ଖାଇବା ପାଇଁ ଦେବା ପାଇଁ ପଡ଼ିବ, ଯିଏ ବି ମୋ ସାଙ୍ଗରେ ଯାଇଥିବେ। ତ କ୍ୟାମେରା ଜଣା ନଥିବ, ତାଙ୍କୁ କହିବା ପାଇଁ ପଡ଼େ, ଏମିତି କ୍ୟାମେରା କରେ, ସେମିତି କ୍ୟାମେରା କରେ, ତାଙ୍କୁ କହିବା ପାଇଁ ପଡ଼େ। ତ ଏମିତି ହେଇକି ବହୁତ କଷ୍ଟରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହେଉଥିଲା। ତାକୁ ଆଣିକି କାଟାକାଟି କରିକି, ଜଏନ୍ କରିକି ଏଡ଼ିଟିଂ କରୁଥିଲି। ପୁଣି ରାତାରାତି ଏଡ଼ିଟିଂ କରିକି ତାକୁ ସକାଳ ଅପଲୋଡ଼ କରୁଥିଲି। ସେଇଟା ପୁଣି ଭ୍ୟୁଜ୍ କଲେ ପଇସା ମିଳିବ, ନହେଲେ ନାହିଁ। ଯଦି ଭ୍ୟୁଜ୍ ପଳେଇଲା ତ କପିରାଇଟ୍ କ୍ଲେମ୍ ପଳେଇ ଆସିଲା ଯଦି ଗଲା, ସରିଗଲା କଥା। ଭ୍ୟୁଜ୍ ଇନକ୍ରିଜ୍ ହେବ, ସବସ୍କ୍ରାଇବର ବଢ଼ିବ, ବଟ୍ ଟଙ୍କାଟେ ବି ମିଳିବନି। ତ ଏମିତି କରି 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 ବହୁତ କଷ୍ଟରେ $100 ମୁଁ କମ୍ପ୍ଲିଟ୍ କରିଥିଲି। ବଟ୍ $100 ଯେତେବେଳେ ମୁଁ କମ୍ପ୍ଲିଟ୍ କରିଥିଲି ନା, ତା ପୂର୍ବରୁ ବି ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ତା ପୂର୍ବରୁ ବି ମୁଁ ପୁଣି ହାରାସମେଣ୍ଟ ହେଇଯାଇଥିଲି। ତା ପୂର୍ବରୁ ପୁଣି ହାରାସମେଣ୍ଟ ହେଇକି ମୁଁ ପୁଣି ବେଙ୍ଗଲୋର ଯାଇଥିଲି। ତ ମୁଁ ଯେଉଁ ସେକେଣ୍ଡ ଟାଇମ୍ ବେଙ୍ଗଲୋର ଯାଇଥିଲି, ଆଉ ଯିବିନି ବୋଲି କେବେ ବି ଭାବିଥିଲି, କିନ୍ତୁ ପୁଣି ଥରେ ବାଧ୍ୟ ହେଇକି ଗଲି। କାହିଁକି ନା ମୋର ଯେଉଁ ସବୁ ଗୀତ ମୁଁ ଅପଲୋଡ଼ କରୁଥିଲି, ସବୁ ଗୀତରେ କପିରାଇଟ୍ କ୍ଲେମ୍ ଆସିଯାଉଥିଲା, ଯେଉଁଥିରେ କି ମୋତେ ଟଙ୍କାଟେ ବି ମିଳୁନଥିଲା। ତ କ'ଣ କରିବି? ପୁଣି ବୋଉ କାନ୍ଦୁଥାଏ, ପୁଣି ସେଇ ସବୁ ଦୁଃଖର ସିନ୍। ଘରେ ଏନି ଟାଇମ୍ ଝଗଡ଼ା, ଘରେ ପାଠ ପଢ଼ିଲା ଖାଲି ଘରେ ବସୁଛି, ପାଠ ପଢ଼ିଛି ଖାଲି ଘରେ ବସୁଛି, ମାନେ ଏଇଭଳିଆ। ବାପା ମା, ନିଜେ ବାପା ମା ହେଲେ ବି କ'ଣ କହିବି? ଏଇଟା ସତ କଥା ମୁଁ କହୁଛି ଆଜ୍ଞା ଆପଣମାନଙ୍କୁ। ବାପା ମା ହେଲେ ବି ଯଦି ପୁଅ ଇନକମ୍ କରୁନି ନା, ବାପା ମା ବି ଘୃଣା କରିବା ଷ୍ଟାର୍ଟ କରିଦେବେ ଯଦି ପୁଅ ରୋଜଗାର କରୁନି। ତ ଏଇଟା ସତ କଥା। ଯଦି ବାପା ମା କଷ୍ଟ କରିକି ପଢ଼େଇଛନ୍ତି, ଯଦି ଆପଣ ଘରେ ବସି ଖାଉଛନ୍ତି ନା, ଡେଫିନେଟଲି ଯେକୌଣସି ଯାହା ବାପା ମା ବି କହିବ। ତ ମୋ ବାପା ବି ମୋତେ କହୁଥିଲେ ଯେ ପାଠ ପଢ଼େଇକି କିଛି ଲାଭ ନାହିଁ, ଆହୁରି କ୍ଲାସ୍ରେ ଫାଷ୍ଟ ହେଉଥିଲା, ଇଏ କ'ଣ କରିବ ତା ଲାଇଫ୍ରେ? ଖାଲି ବାସ୍ ଷ୍ଟାଇଲ୍ ମାରିବାଟା ଜାଣିଛି, ଭିଡ଼ିଓ ବନାଇବାଟା ଜାଣିଛି, ଖାଲି ଇଆଡ଼େ ସିଆଡ଼େ ଯାଇକି ହେଁ ଫେଁ ଫେଁ ହେଉଛି, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ବନାଉଛି, ଉତ୍ପାତ ହେଉଛି, ମଜାମସ୍ତି କରୁଛି, ପଇସା ଟଙ୍କାଟେ କମେଇବାର ନାହିଁ। ଏଇଟା ହିଁ ସତ କଥା। ଭିଡ଼ିଓ ବନାଉଥିଲି ସତ, କିନ୍ତୁ ଟଙ୍କାଟେ ବି ମିଳୁନଥିଲା। କିନ୍ତୁ ଲୋକଙ୍କ ନଜରରେ କ'ଣ କରୁଛୁ? ୟୁଟ୍ୟୁବ କରୁଛୁ, ୟୁଟ୍ୟୁବରୁ କେତେ ଟଙ୍କା ପାଉଛୁ? ମୁଁ ମିଛରେ କହିଦେଉଥିଲି, ହଁ, 8,000, 10,000 ପାଉଛି, କିନ୍ତୁ ଟଙ୍କାଟେ ବି ପାଉନଥିଲି। କାହିଁକି ନା କପିରାଇଟ୍ କ୍ଲେମ୍ ଆସିଯାଉଥିଲା, ସେମାନେ ପଇସା ନେଇଯାଉଥିଲେ। ତ ଏମିତି ହେଇକି ପୁଣି ଡିମୋଟିଭେଟ୍ ହେଇଗଲି। ସମସ୍ତେ ଗାଳି ଗୁଲଜ କଲେ, ଗାଁ ସାରା ଲୋକ, କଲେଜରେ ସବୁ କିଛି, ମାନେ ସମସ୍ତେ ସାଙ୍ଗସାଥି ବି କହିଲେ ଯେ କ'ଣରେ ତୁ ଏମିତି ବାୟା ବେତାଳ ଭଳିଆ ହଉଛୁ, ରାସ୍ତା ସାଇଡ଼ରେ ଡ୍ୟାନ୍ସ କରୁଛୁ, କ'ଣ ଏମିତି ଗୋଟେ ହଉଛୁ ଖୋଲା ଭଳିଆ, ଗୋଟେ ସାର୍ଟ ଫାର୍ଟ ଖୋଲିକି ଡ୍ୟାନ୍ସ କରୁଛୁ, ଗୋଟେ ଏଜୁକେଟେଡ୍ ପିଲା ହେଇକି, ଇଏ ମାନେ ବହୁତ ସାରା କଥା। ତ ମୋତେ ଭଲ ଲାଗୁଥିଲା ସାର୍ଟ ଫାର୍ଟ ଖୋଲିକି ଡ୍ୟାନ୍ସ କରିବା ପାଇଁ, ମୋତେ ମୋ ଷ୍ଟାଇଲକୁ ମୋତେ ମେଣ୍ଟେନ୍ କରିବା ପାଇଁ ଭଲ ଲାଗୁଥିଲା, ବଟ୍ ଲୋକଙ୍କୁ ସେଇଟା ଭଲ ଲାଗୁନଥିଲା। ତ ମୁଁ କେୟାର କରୁନଥିଲି ଯେ ହଁ, ମୋତେ କିଏ କ'ଣ କହୁ, ବାସ୍ ମୋତେ ଭଲ ଲାଗୁଛି, ମୁଁ କରିବି। ତ ମୁଁ କରୁଥିଲି। ତ ମୋ ଭିଡ଼ିଓ ବି ଭାଇରାଲ ହେଇଯାଉଥିଲା, ଲକ୍ଷ ଲକ୍ଷ ଭ୍ୟୁ ବି ପଳାଉଥିଲା, କିନ୍ତୁ ପଇସା ମିଳୁନଥିଲା। ତ ମୁଁ କହିଲି କ'ଣ କଲେ ମୋତେ ପଇସା ମିଳିବ? କିନ୍ତୁ ନୋ କପିରାଇଟେଡ୍ ସଙ୍ଗ ତ କେଉଁଠି ବି ନଥିଲା। ଯାହାର ବି ସଙ୍ଗକୁ ଦେଖ, ରାଇଟ୍ସ ଥିଲା, ସେମାନଙ୍କର କଣ୍ଟେଣ୍ଟ ଆଇଡି ଥିଲା, ତ ସେମାନଙ୍କ ଦ୍ୱାରା ମୋତେ ମାନେ କପିରାଇଟ୍ କ୍ଲେମ୍ ଆସିଯାଉଥିଲା। ତ ଏମିତି କିଛି ଗୀତ ଥିଲା ଯେଉଁଟାରେ କି କପିରାଇଟ୍ କ୍ଲେମ୍ ସେମାନେ ଦେଉନଥିଲେ, କିନ୍ତୁ ଡାଇରେକ୍ଟ ଷ୍ଟ୍ରାଇକ୍ ଦେଇ ଦେଉଥିଲେ। ପଇସା ଇନକମ୍ ହେଇଯାଉଥିଲା ମୋର, $10, $20 ହେଇଗଲା ପରେ ଓରିଜିନାଲ ଗୀତ ଯିଏ ଅପଲୋଡ଼ କରୁଥିଲା, ତା ଗୀତକୁ କାଟିକି ମୋ ଗୀତ ଭାଇରାଲ ହେଇଯାଉଥିଲା, ଯେଉଁଥିପାଇଁ ସେମାନେ ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଦେଇ ଦେଉଥିଲେ। କପିରାଇଟ୍ ଷ୍ଟ୍ରାଇକ୍ ଦେଲେ ମାନେ ପୁଣି 3 ମାସ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ସେଇଟା ଆକ୍ଟିଭ ହେଇକି ରହିବ। ଯଦି ପୁଣି ଦୁଇଟା ଷ୍ଟ୍ରାଇକ୍ ବାଜିଗଲା, ତାହେଲେ ମୋ ଚ୍ୟାନେଲ ଟର୍ମିନେଟ୍, ଡିଲିଟ୍ ହେଇଯିବ। ଏତେ କଷ୍ଟ କରିଥିବା ମେହନତ ଶୁଖୁଆ ପୋଡ଼ାରେ ଗଲା ଭଳିଆ ସେଇଭଳିଆ ହେଇଯିବ, ମାନେ ଚୁଟକିରେ ଟର୍ମିନେଟ୍, ଡିଲିଟ୍ ହେଇଯିବ ଚ୍ୟାନେଲ। ତ ଭାବନ୍ତୁ କେତେ ରିସ୍କ ନେଇକି ମୁଁ ଭିଡ଼ିଓ ବନାଉଥିଲି। ମାନେ ପଇସା ଇନକମ୍ କରିବା ପାଇଁ ମୁଁ କ'ଣ ନ କରିଛି, କିନ୍ତୁ ତଥାପି ବି ଫେଲୁଅର୍ ହେଲି। ତାପରେ ପୁଣି ଥରେ ବାଙ୍ଗାଲୋର ଗଲି। ମୋର ଗୋଟେ ବାଲେଶ୍ୱର ଗୋଟେ ସାଙ୍ଗ ଥିଲା ଶ୍ରୀତମ ବୋଲି। ସିଏ ମୋତେ ମାନେ ଡାକିଲା, "ଦିଲ୍ଲୀପ ଭାଇ, ଆସ ଆଉ ଏଠି ଭିଡ଼ିଓ ଫିଡ଼ିଓ ବନେଇବା, ଆଉ ଆସ, ମୁଁ ତୁମକୁ ହେଲ୍ପ କରିବି, ଏଠି ତୁମ ପାଇଁ ଜବ୍ ଦେଖିଦେବି", ଏମିତି ସବୁ କହିଲା। ଦେନ୍ ସେ ସାଙ୍ଗଟା ଥ୍ରୋରୁ ମୁଁ ଯାଇଥିଲି ପୁଣି ବାଙ୍ଗାଲୋର। ମୁଁ ତ ଏକା ଗଲିନି, ପୁଣି ମୋ ଭାଇ, ମାନେ ମୋ ନିଜ ଭାଇ ଶଙ୍କର ଭାଇ, ମୋ ବଡ଼ ବାପାଙ୍କ ପୁଅ ଗୋଟେ, ଆମ ମାମୁଙ୍କ ପୁଅ, ଏମିତି ଆମେ ଚାରି ଜଣ ହେଇକି ଗଲୁ ବାଙ୍ଗାଲୋର। ପୁଣି ଥରେ ଗଲୁ। ବଟ୍ ସେଠି ମୋ ଭାଇ ଆଉ ମୋ ବଡ଼ ବାପାଙ୍କ ପୁଅ ସେ ଦୁଇ ଜଣ ରହିଲେ, ଆଉ ମୋ ମାମୁଙ୍କ ପୁଅ ସେ ରହିପାରିଲେନି। ସେ ଦିନେ ପରେ ହିଁ ପଳେଇ ଆସିଲେ, କାହିଁକିନା ସେ ଟିକେ, ଛାଡ଼, କହିପାରିବିନି ତ, ସେ ଟାଇପ୍ର ଟିକେ, ତ ସେ ପଳେଇ ଆସିଲେ, ରହିପାରିଲେନି ସେଠି। ଆଉ ମୁଁ ଯେଉଁ ରହିଲି, ଶ୍ରୀତମ ରୁମ୍ରେ ରହିଲି, ମୁଁ ୱାନ୍ ମନ୍ଥ ରହିଲି। ଯେଉଁ ମାସେ ଭିତରେ ମୁଁ ରହିଲି, 15 ଦିନ ଖାଲି ମୁଁ କାମ ଖୋଜିଛି। ଆଉ ମୋ ପାଇଁ ସେ ସାଙ୍ଗଟା ତା ଡ୍ୟୁଟି ବି ବନ୍ଦ କରିକି ମୋ ପାଇଁ କାମ ଖୋଜିଛି। ସେ ସେଠି ମାନେ କ'ଣ ନା ଫ୍ଲୁଏଣ୍ଟ ଇଂଲିଶ କୁହେ। ସେ ସେଠି ରହି ରହିକି ଇଂଲିଶ କହିଦେଉଛି। ସେ ବେଶୀ ମାନେ ତାର କ୍ୱାଲିଫିକେସନ୍ ହେଉଛି ମାତ୍ର +2, କିନ୍ତୁ ସେ ବହୁତ ବଢ଼ିଆ ଟକିଂ କରେ ଇଂଲିଶ। ତ ସେ ମୋ ପାଇଁ ଜବ୍ ଖୋଜେ ଯାଇକି, ଦେନ୍ ଆସେ। ତ ସେ ରାତିରେ ଯେତେବେଳେ ରିଟର୍ନ ହୁଏ, ତା ରୁମ୍ରେ ସେ ପୋର୍ଟଫୋଲିଓରେ କାମ କରୁଥିଲା। ପୋର୍ଟଫୋଲିଓ କମ୍ପାନୀ ଗୋଟେ ଥିଲା, ଫୁଡ୍ ଡେଲିଭରି ହେଲା ନା। ତ ସେଇଠୁ ସେ ମୋ ପାଇଁ ସବୁବେଳେ ବିରିୟାନୀ ଧରିକି ଆସେ, "ଦିଲ୍ଲୀପ ଭାଇ ଆସନ୍ତି ରୁମ୍ରେ ଖାଇବା ପାଇଁ।" ସେ ସାଙ୍ଗ ମୁଁ କେବେ ବି ଭୁଲି ପାରିବିନି। ଆଉ ଏବେ ବି ମୋର ତାର କଣ୍ଟାକ୍ଟ ଅଛି, ବଟ୍ ସେତେ ମୁଁ କଥାବାର୍ତ୍ତା ହେଇନି, ଯେହେତୁ ସେ ବିଜି ରହୁଛି, ମୁଁ ବି ବିଜି ରହୁଛି। ସେ ସାଙ୍ଗକୁ କେବେ ବି ଭୁଲି ପାରିବିନି। ସେ ମାନେ ରାତିରେ ମୋ ପାଇଁ ସବୁବେଳେ ବିରିୟାନୀ ଧରିକି ଆସେ। ଆଉ ହଁ, ଏଇଠି ଗୋଟେ ଜିନିଷ ସତ କଥା କହିବି, ମୋତେ ରୋଷେଇ ଯେହେତୁ ଜଣା ନଥିଲା, ରୁମ୍ରେ ମୁଁ ସବୁବେଳେ ବାସନ ମାଜୁଥିଲି, କାହିଁକିନା ମୋତେ ରୋଷେଇ ଜଣା ନଥିଲା। ତ ମୁଁ କାହାର ବାସନ ମାଜିବା ପାଇଁ ମୋତେ କିଛି ବି ମାନେ ଖରାପ ଲାଗୁନଥିଲା, କାହିଁକିନା ମୋତେ ତ ରୋଷେଇ ଜଣା ନାହିଁ, ତ କିଛି ନା କିଛି ଗୋଟେ ତ କାମ କରିବା ପାଇଁ ପଡ଼ିବ ରୁମ୍ରେ ରହିଲା ମାନେ। ତ ମୁଁ ବାସନ ମାଜି ଦେଉଥିଲି, ଘର ଧୋଇ ଦେଉଥିଲି, ଏସବୁ କାମ କରୁଥିଲି। ତ ସେଇ ସାଙ୍ଗଟା ମୋ ପାଇଁ ରୋଷେଇ କରିଦେଉଥିଲା। ଆଉ ଗୋଟେ ବି ସାଙ୍ଗ ଥିଲା ଶ୍ରୀତମ ବୋଲି। ଶ୍ରୀତମ ଆଉ ଗୋଟେ ସାଙ୍ଗ ଥିଲା, ମାନେ ଦୁଇ ଜଣ ଶ୍ରୀତମ ଥିଲେ। ତ ସିଏ ବି ମୋତେ ହେଲ୍ପ କରୁଥିଲା। ସିଏ ବି ମୋ ପାଇଁ ପରିବା କାଟାକାଟି କରିଦେଉଥିଲା। ରୋଷେଇ ମୋ ପାଳିରେ ସେ ରୋଷେଇ କରିଦେଉଥିଲା, ଆଉ ତା ପାଳିରେ ସିଏ ରୋଷେଇ କରୁଥିଲା, ବଟ୍ ମୁଁ ଖାଲି ଘର ସଫା କରିଦେଉଥିଲି। ଏଇଭଳିଆ ହେଇକି 15 ଦିନ ପଳେଇଲା, 20 ଦିନ ପଳେଇଲା। ତ ଆଉ 10 ଦିନ ଥିଲା ମାତ୍ର ମୋର ସେ ରୁମ୍ରେ ମାସେ ହେବା ପାଇଁ। ଦେନ୍ ମୋ ପାଇଁ ଗୋଟେ ଜବ୍ ସେ ଦେଖିଲା, ଯେଉଁ ଜବ୍ଟା ଥିଲା କି ଖାଦିମ୍ସ.କମ୍, ମାନେ ଗୋଟେ ଚପଲ ଦୋକାନ, ଜୋତା ଦୋକାନ, ଠିକ୍ ଅଛି ନା, ବ୍ରାଣ୍ଡ ଜୋତା। ତ ସେଇ ଜୋତା ଦୋକାନରେ ମୁଁ ଇଣ୍ଟରଭ୍ୟୁ ଦେଲି। ଦେଲା ପରେ ମୋତେ ସେମାନେ ରଖିଲେ। ତ ସେଇ ଯେଉଁ ଖାଦିମ୍ସ.କମ୍କୁ ମୁଁ ଯାଉଥିଲି ଖାଇବା ପାଇଁ, ଯେତେବେଳେ ରୁମ୍କୁ ଯାଏ, ରୁମ୍ରେ କିଛି ନଥାଏ, ସବୁ ହଣ୍ଡା, ମାନେ ହଣ୍ଡା ପୁରା ଖାଲି କରିଦିଅନ୍ତି। ମୁଁ ଗଲାବେଳେ ଭାତ ଖାଲି ଥାଏ। ତ ସେଠି କ'ଣ କରେ ନା, ଲୁଣ, ଲଙ୍କା, ପିଆଜ ଏମିତି କରିକି ଖାଇଦିଏ। ଆଉ ବାଇଗଣ ଭର୍ତ୍ତା, ବାଇଗଣ ଗୋଟେ ପୋଡ଼ି ଦିଏ ସେ ଗ୍ୟାସ୍ରେ, ସେଇଟାକୁ ନେଇକି ଖାଇଦିଏ। ଆଉ ସେ ବାଇଗଣକୁ ଧରିକି ମୁଁ ଯାଏ, ଯେଉଁ 12ଟା 1 ବେଳକୁ ମୁଁ ଯେଉଁ ଖାଏ, ସେ ବାଇଗଣ ପୋଡ଼ା ନେଇକି ଯାଏ, ବାଇଗଣ ଗୋଟେ ଧରିକି ଯାଏ, ସେଇଟା ନେଇକି ଲୁଣ ଲଙ୍କା କରିକି ଖାଇଦିଏ ରୁମ୍ରେ। ମାନେ ରୁମ୍ରେ ମାନେ କେଉଁଠି? ସେଠି ଯେଉଁ ଖାଦିମ୍ସ.କମ୍, ସେଠି ଚପଲ ଦୋକାନରେ। ତ ଲୋକ ଆସନ୍ତି, ସେମାନଙ୍କ ଗୋଡ଼ ଧରିକି ମୋତେ ଚପଲ ପିନ୍ଧିବା ପାଇଁ ପଡ଼େ ଯେ "ହଁ ମ୍ୟାମ୍, ଏଇଟା ବଢ଼ିଆ ଲାଗିବ, ଏଇ ଜୋତାଟା ଭଲ ଲାଗିବ।" ସେଠି ଇଂଲିଶରେ କହିବା ପାଇଁ ପଡ଼େ, ଓଡ଼ିଆ ସେଠି ନାହିଁ, ହିନ୍ଦୀ ବି ନାହିଁ, ହିନ୍ଦୀ ବି ବୁଝିପାରନ୍ତିନି। ତ ସେଠି ଯେହେତୁ ବେଙ୍ଗଲୋରରେ ସେଠି ପ୍ରାୟ ଜଣ ଇଂଲିଶ ଲୋକ ଆସନ୍ତି, ମାନେ ପ୍ରାୟ ବାହାରୁ ଆଉଟ୍ ଅଫ୍ କଣ୍ଟ୍ରିରୁ ଆସନ୍ତି, ତ ସେମାନଙ୍କୁ ଇଂଲିଶରେ କହିବା ପାଇଁ ପଡ଼େ। ତ ସେମାନେ ପଚାରେ, "How much price is this?" ଏମିତି କହିଲା ବେଳକୁ ଆମକୁ ସେମାନଙ୍କୁ କହିବାକୁ ପଡ଼େ, ହଁ, ଏଇ ପ୍ରାଇସ୍ଟା ବହୁତ ଲୋ, ଏଇଟା ବଢ଼ିଆ ପଡ଼ିବ, ଏଇଟା ଆପଣମାନଙ୍କ ପାଇଁ ପରଫେକ୍ଟ ହେବ। ଏମିତି କହିକି ସେମାନଙ୍କୁ ବୁଝିବା ପାଇଁ ପଡ଼େ ଇଂଲିଶରେ, ଇଂଲିଶ ଟକିଂ କରିବା ପାଇଁ ପଡ଼େ। ଦେନ୍ ସେମାନଙ୍କ ଗୋଡ଼କୁ ଧରିକି ଜୋତା ପିନ୍ଧିବା ପାଇଁ ପଡ଼େ, ଦେନ୍ ଖୋଲିବା ପାଇଁ ପଡ଼େ, ପୁଣି ତାକୁ ପ୍ୟାକ୍ କରିକି ସାଇଡ୍ କରି ରଖିବା ପାଇଁ ପଡ଼େ। ତ ସେମିତି ମୁଁ କରେ। ଦେନ୍ ଜୋତା ଗୁଡ଼ାକ ଯେଉଁ ନୂଆ ନୂଆ ଆସେ, ସେ କାର୍ଟୁନ୍ ଗୁଡ଼ାକୁ ନେଇକି ଷ୍ଟୋର୍ କରିକି ରଖେ, ଆଉ ସବୁ ଗୁଡ଼ାକ ଲେଖେ ଗୋଟେ ଖାତାରେ। ତ ବେଳେବେଳେ ଖାତା ପେନ୍ କାମ ମୁଁ ପ୍ରାୟ କରିଦିଏ, କାହିଁକିନା ମୋତେ ସେଇଟା ଭଲ ଲାଗେ। ଆଉ ବାକି କାମ ମୋତେ ଠିକ୍ସେ ଭଲ ଲାଗେନି କି ମୁଁ କରିପାରେନି, ହେଲା ନା। ବୁହା ବି କାମ କରିପାରେନି, ଯେହେତୁ ମୁଁ ବହୁତ ପତଳା ଥିଲି, ତ ମୁଁ ପରିଶ୍ରମ କାମ କରିପାରେନି। କିନ୍ତୁ ଲେଖା ଲେଖି କାମ କରିଦିଏ, ଆଉ ଟକିଂ ଷ୍ଟାଇଲ୍ ଇଂଲିଶରେ କଥା ହେଇପାରେ ଆଉ ସମସ୍ତଙ୍କୁ ଭଲସେ ବୁଝେଇ ପାରେ। ତ ଏମିତି କରେ। ମାତ୍ର 6 ଦିନ କାମ କରିଛି। ସେଠି ଗୋଟେ ଆଡ଼ ବାହିଆଟେ ଗୋଟେ ସେଠି ରହୁଥିଲା, ସେ ମେଣ୍ଟାଲ ଟାଇପ୍ର ଟିକେ। ତ ସେ ମୋତେ ଇଆଡ଼ୁ ସିଆଡ଼ୁ ଗାଳି ଗୁଲଜ କଲା। ମୋତେ କହିଲା, "ତୁ ଓଡ଼ିଶାରୁ ଆସିଛି, ତୋତେ ମୁଁ ଦେଖିଦେବି, ଇଏ କରିଦେବି, ସେ କରିଦେବି।" ତ ମୁଁ ସେଇଠି ସଡନ୍ ମୋ ଭାଇକି ଫୋନ୍ କଲି। ମୋ ଭାଇ ବି ବେଙ୍ଗଲୋରରେ ଥିଲା। ମୁଁ ଶ୍ରୀତମ ପାଖରେ ଥିଲି, ଭାଇ ବେଙ୍ଗଲୋରରେ ଥିଲା, ବଟ୍ ଆଉ ଗୋଟେ ଜାଗାରେ ଥିଲା। ତ ଭାଇ, ବଡ଼ ବାପା ସେମାନେ ଆଉ ଗୋଟେ ଜାଗାରେ ଥିଲେ। ତ ମୁଁ ଶ୍ରୀତମକୁ ଫୋନ୍ କଲି, "ଶ୍ରୀତମ, ଏମିତି ଏମିତି ମୋତେ ଗୋଟେ ପିଲାଟେ ବାଡ଼େଇବ ବୋଲି କହୁଛି, ବାଇଆ ପିଲାଟା, ଆଉ ମୁଁ ସାଇଲେଣ୍ଟ ଅଛି, ମୁଁ କିଛି ବି କହିନି, ମୋର ଭୁଲ ନାହିଁ।" ତ ସେ ମ୍ୟାଡ଼ାମକୁ ଫୋନ୍ କଲା, କହିଲା, "ମ୍ୟାମ୍, କ'ଣ ଏମିତି ଏମିତି ଘଟଣା, ମୋ ସାଙ୍ଗକୁ କିଏ କ'ଣ ବାଡ଼େଇବ ବୋଲି କହୁଛି, କହିବାରୁ ସେ ମ୍ୟାଡ଼ାମ୍ କହିଲା, "ଦିଲୀପ, କ'ଣ ହେଲା?" ମୁଁ କହିଲି, "ମ୍ୟାଡ଼ାମ୍, ଏମିତି ଏମିତି, ମୁଁ କିଛି ଜାଣିନି, ମୁଁ ସେଠି ଠିଆ ହେଇଥିଲି, ସେ ମୋତେ ଏମିତି ସବୁ କଥା କହୁଛି, କହୁଛି ତୋତେ ମାରିଦେବି, ଚାକୁ ଭୁଷିଦେବି, ଏମିତି ସବୁ କହୁଛି।" କହିବାରୁ ସେ ମ୍ୟାଡ଼ାମ୍ ତାକୁ ପ୍ରବଳ ଜୋରରେ ଗାଳି କଲେ। ଦେନ୍ ତାକୁ କାଢ଼ି ଦେଉଥିଲେ। ଦେନ୍ ମୁଁ ହିଁ କହିଲି, "ନାଇଁ ମ୍ୟାମ୍, ସେ ବାହା ହେଇଛି, ମ୍ୟାରେଜ୍ ପର୍ସନ୍, ତାକୁ ରଖନ୍ତୁ, ବେଟର୍ ହେବ, ମୁଁ ଏଠୁ ବାହାରି ପଡ଼ୁଛି।" କହିଲା, "ନାଇଁ ଦିଲୀପ, ତମେ ଏଇଠି ରୁହ, ଆଉ କାହିଁ ବେକାର ତା କଥାରେ ପଡ଼ୁଛ?" ମୁଁ କହିଲି, "ନାଇଁ ମ୍ୟାମ୍, ସେ ବାୟାଟା, କେତେବେଳେ କ'ଣ ଭରସା ଅଛି, ସତରେ କେତେବେଳେ ଚାକୁ ଭୁଷି ଦେବ, ଗ୍ୟାରେଣ୍ଟି ନାହିଁ ତାକୁ, ତ ମେଣ୍ଟାଲ ନା ସେ, ଆପଣ କହୁଛନ୍ତି ଯେ ସେ ମେଣ୍ଟାଲ, ତାକୁ ରଖିଛନ୍ତି, ଆଉ ମୁଁ କ'ଣ କରିପାରିବି? ବେଟର୍ ହେବ ଆପଣ ତାକୁ ରଖନ୍ତୁ, ମୁଁ ଯାଉଛି ହାରି, ଏମିତିରେ ବି ମୋତେ ଏଇ ଜିନିଷ ପସନ୍ଦ ଲାଗୁନି, ଆଉ ମୁଁ ପଳଉଛି।" ତ ମୋର ସାଲାରୀ ମିଳିଥାନ୍ତା, ମାନେ 6 ଦିନର ସାଲାରୀ ମିଳିଥାନ୍ତା, ବଟ୍ ମୁଁ ସେ ପିଲାଟା ପାଇଁ ବୋଲି, ସେ ରହୁ, ମୁଁ ବାହାରି ପଡ଼ିବି ବୋଲି ମୁଁ ଆଉ ଗଲିନି। ଦେନ୍ ମୁଁ ରୁମ୍କୁ ପଳେଇ ଆସିଲି। ରୁମ୍କୁ ଆସିଲା ପରେ ସେଠି ମୋର ଗୋଟେ ଗୀତ ତା ବାସି ଦିନ ମୁଁ ସୁଟିଂ କରିଥିଲି, ତତେ ଗାଇଦେଲେ ତୁ ଗୀତ ହେଇଯାଉ, ଗପ ହେଲେ ବି ସତର ଗୀତଟା, ଯେଉଁଟାକି ଶ୍ରୀତମ ଯାଇକି ମୋ ପାଇଁ ସୁଟିଂ କରିଥିଲେ। ଲାଲବାଗ ପାର୍କ ଗୋଟେ ଥିଲା ସେଠି, ଲାଲବାଗ ପାର୍କ ଥିଲା ବେଙ୍ଗଲୋରରେ, ସେଠି ସୁଟିଂ ହେଇଥିଲା ଗୀତଟା। ସେ ଗୀତଟା ଅପଲୋଡ଼ ହେଲା ପରେ ପ୍ରବଳ ଭ୍ୟୁ ଆସିଥିଲା, ମାନେ 3 ଲକ୍ଷ ଖଣ୍ଡେ ଭ୍ୟୁ ଆସିଯାଇଥିଲା 3 ଦିନରେ। ସେଇ ଗୀତରେ ମୋତେ କିଛି ଡଲାର ମିଳିଯାଇଥିଲା, ହେଲା ନା? ତ ଦେନ୍ ତାପରେ ତାକୁ କେମିତି କମ୍ପ୍ଲିଟ୍ କରିବି, $100 କେମିତି କରିବି? ମାନେ ଡଲାର ଫାଷ୍ଟ ଯେଉଁ ଯାଇଥିଲି ବେଙ୍ଗଲୋର, ସେତେବେଳେ ମୋର ଡିଜେବଲ୍ ହେଇଯାଇଥିଲା। ତ ସେକେଣ୍ଡ ଟାଇମ୍ ଯେଉଁ ଗଲି ଶ୍ରୀତମ ପାଖକୁ ଯେଉଁ, ସେଇଠି ମୋର ଡଲାର ଇନକ୍ରିଜ୍ ହେଇକି 75 ନା $70 ଖଣ୍ଡେ ହେଇଯାଇଥିଲା, ଆଉ $30 ଥିଲା ଫାଷ୍ଟ ପେମେଣ୍ଟ ଆସିବା ପାଇଁ। ତାପରେ ମୁଁ ଶ୍ରୀତମକୁ କହିଲି, "ଶ୍ରୀତମ, ଆଉ ଥାଉ, ତମେ ଏଇଠି ରୁହ, ମୁଁ ଗାଁକୁ ପଳଉଛି, ଆଉ ମୋତେ ଭଲ ଲାଗୁନି, ମୋ ପାଇଁ ଜବ୍ ବି ଦେଖନି, ମୁଁ ଗାଁକୁ ଯାଉଛି, ମୁଁ ୟୁଟ୍ୟୁବରେ ହିଁ କାମ କରିବି ଆଉ ପଇସା ଇନକମ୍ କରିବି। ଆଉ ତମେ ଯେତେବେଳେ ଏଇଠୁ ଆସିବ, ଭୁବନେଶ୍ୱରରେ ରହିବା, ମିଶିକି ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍ ଖୋଲିବା ଆଉ କାମ କରିବା।" ଏମିତି କହିକି ମୁଁ ଶ୍ରୀତମକୁ କହିକି ରିକ୍ୱେଷ୍ଟ କରିକି ଦେନ୍ ସେଠୁ ମୁଁ ଆସିଲି ହାରି। ଭାଇ ଆଉ ବଡ଼ ବାପା ସେଠି ରହିଲେ। ଭାଇ ସେଠି 2 ମାସ ରହିଲେ। ଭାଇଙ୍କ ସାଲାରୀ ସେଠି 15,000 ଥିଲା। ତ ଭାଇ 2 ମାସ ରହିଲେ ଆଉ ବଡ଼ ବାପା ସେ 2 ମାସ ରହିଲା। କିନ୍ତୁ ବଡ଼ ବାପାକୁ ଯେହେତୁ ସାନ ଭାଇଟା ସେ, ତାକୁ ଯେହେତୁ ଡେଙ୍ଗୁ ହେଇଗଲା, ତ ସଡନ୍ ଭାଇ ପୁଣି ଥରେ ଗାଁକୁ ପଳେଇ ଆସିଲେ। ତ ଯେତେବେଳେ ଭାଇ ବି ଗାଁକୁ ପଳେଇ ଆସିଲେ, ମୁଁ ବି ଗାଁରେ ଅଛି, ସମସ୍ତେ ଗାଁକୁ ପଳେଇ ଆସିଲେ। ସେତେବେଳେ ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବରେ କଣ୍ଟିନ୍ୟୁ ଆକ୍ଟିଭ ଥାଏ। ଆଉ ସେ ତାରି ଭିତରେ ଆସିଛି ଏଇ ଚ୍ୟାନେଲର ଲାଇଫ୍ ଷ୍ଟୋରି। ଏଇ ଚ୍ୟାନେଲଟା ମୁଁ ସେଇ ବେଙ୍ଗଲୋରରେ ଥିଲା ଟାଇମ୍ରେ ହିଁ ଓପେନ୍ କରିଥିଲି। ଆଉ ଏଇ ଚ୍ୟାନେଲରେ ମୁଁ 100 ସବସ୍କ୍ରାଇବର କେମିତି କମ୍ପ୍ଲିଟ୍ କରିଥିଲି ଜାଣିଛନ୍ତି? ଗୋଟେ ମୁଭି ଅପଲୋଡ଼ କରିଥିଲି, ବିଜୁ ବାବୁ ମୁଭି ସେତେବେଳେ ଆସିଥିଲା। ସେ ମୁଭିଟା ଅପଲୋଡ଼ କରିଥିଲି, 100 ସବସ୍କ୍ରାଇବର ହେଇଯାଇଥିଲା। ଓକେ, ଦେନ୍ ତାପରେ 1000 ସବସ୍କ୍ରାଇବର କେମିତି କରିଥିଲି ନା, ଆଉ ଗୋଟେ ମୁଭି ଅପଲୋଡ଼ କରିଦେଇଥିଲି, ଯେଉଁ ମୁଭିଟାର ନାଁ ଥିଲା ପ୍ରେମରେ ରଖିছে 100ରେ 100। ସେ ମୁଭିଟା ଅପଲୋଡ଼ କରିଦେଇଥିଲି, ସେଇ ମୁଭିଟାରେ ମୋର 1000 ସବସ୍କ୍ରାଇବର ହେଇଯାଇଥିଲା। ତାପରେ ମୁଁ ତାର ନାଁ ଫାଁ ଚେଞ୍ଜ କରିକି, କାହିଁକି ନାଁ ଫାଁ ଚେଞ୍ଜ କଲି ନା, ସେଇ ମୁଭିରେ ମୋତେ ଷ୍ଟ୍ରାଇକ୍ ପଳେଇ ଆସିଥିଲା। ପ୍ରେମ ରଖିଛି 100ରେ 100 ଆଉ ବିଜୁ ବାବୁରେ ଦୁଇଟି ଜାଗାରେ ଷ୍ଟ୍ରାଇକ୍ ପଳେଇ ଆସିଲା। ଦୁଇଟା ଷ୍ଟ୍ରାଇକ୍ ପଳେଇ ଆସିଲା ଯେହେତୁ ମୁଁ ପୁରା ଡାଉନ୍ ହେଇଗଲି, ମାନେ ମୋତେ ଆଉ କିଛି କରିବା ପାଇଁ ଇଚ୍ଛା ହେଲାନି ସେଇ ଚ୍ୟାନେଲରେ, ମାନେ ଏଇ ଚ୍ୟାନେଲରେ ଯେଉଁଟା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ତ ଏଇ ଚ୍ୟାନେଲକୁ ମୁଁ ସେମିତି ପକେଇକି ରଖିଦେଲି। ତ ଏଇ ଚ୍ୟାନେଲକୁ ମୁଁ କ'ଣ କରିବି କ'ଣ କରିବି ଭାବିଲି। ଏମିତି ହେଇକି ମୁଁ ଭାବିଲି ଏଇଟା ମୁଁ ବ୍ଲଗ୍ ଚ୍ୟାନେଲ କରିବି। ତ ମୋର ଯେହେତୁ ୱାଇଏସ୍ ଗୋଟେ ଡ୍ୟାନ୍ସ ଚ୍ୟାନେଲ ଥିଲା, ତ ଏଇଟା ମୁଁ ବ୍ଲଗ୍ ଚ୍ୟାନେଲ କଲି। ୱାଇଏସ୍ ଦିଲୀପ ବ୍ଲଗ୍ସ ଲେଖିଦେଲି। ତାପରେ ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କଲି। କାହିଁକି ମୋ ବ୍ଲଗ୍ ଭାଇରାଲ ହେବ, କାହିଁକି କିଏ ଦେଖିବ? କାହିଁକି ନା ମୁଁ କୌଣସି ବଡ଼ ସେଲିବ୍ରିଟି ନୁହଁ। ଟିକଟକ୍ରେ ଟିକେ ପପୁଲାର ଥିଲି। ପପୁଲାର ମାନେ କ'ଣ, ଆମ ଏରିଆ ଲୋକ ମୋତେ ବେଶୀ ଜାଣୁଥିଲେ। ହଁ, ୱାଇଏସ୍ ଦିଲୀପ, ହଁ, ଗୋଟେ ପବନ ସାଥୀ ଉଡ଼ିଛି ମୁଁ ଗୋଟେ ଗୀତ ଥିଲା, ସେଇଟା ମୁଁ ଭାଇରାଲ ହେଇଯାଇଥିଲା ଟିକଟକ୍ରେ। ତ ସେଇଟାରୁ ମୁଁ ଟିକେ ଫ୍ୟାନ୍ସ ଗେନ୍ କରିଦେଇଥିଲି ଟିକଟକ୍ରେ, ହେଲା ନା? ତ ସେଇ ଗୀତଟା ଭାଇରାଲ ଲାଗି ମୋର ମାନେ ପ୍ରାୟ ଜଣ ମୋତେ ଜାଣିଥିଲେ ଯେ ଇଏ ଗୋଟେ ଡ୍ୟାନ୍ସର ବୋଲି। ତାପରେ ଟିକଟକ୍ରେ ଧୀରେ ଧୀରେ ଗ୍ରୋ ବି ହେଉଥିଲା। ଏପଟେ ଏପଟେ ମୁଁ ଭିଡ଼ିଓ ବି ଅପଲୋଡ଼ କରୁଥିଲି। ତାପରେ ମୁଁ କହିଲି, ନାଇଁ, ବ୍ଲଗ୍ ଛାଡ଼ିଲେ କେହି ବି ଦେଖିବେନି, ବେଟର୍ ହେବ ମୁଁ ଟେକ୍ନିକାଲ ଭିଡ଼ିଓ ଛାଡ଼ିବି। ତା ପୂର୍ବରୁ ୱାଇଏସ୍ ଦିଲୀପ ଚ୍ୟାନେଲରେ ମୁଁ ଟେକ୍ନିକାଲ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣ ଦେଖିପାରିବେ, 3 ବର୍ଷ ତଳେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ଦେଖନ୍ତୁ, "How to create YouTube channel"। ବର୍ତ୍ତମାନ ସେଇଟା 1 ଲାଖ ଭ୍ୟୁ ଯାଇଛି। ବଟ୍ ସେତେବେଳେ ଯେତେବେଳେ ଅପଲୋଡ଼ କରିଥିଲା, 100 ଭ୍ୟୁ ଯାଇଥିଲା, ମାତ୍ର 100 ଭ୍ୟୁ। ଏତେ ଡିମୋଟିଭେଟ୍ ମୋତେ ଲାଗିଥିଲା। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ ସେଇଟା ଶିଖେଇଥିଲି, ବଟ୍ 100 ଭ୍ୟୁ ଯାଇଥିଲା, ପୁରା ଡିମୋଟିଭେଟ୍ ହେଇଯାଇଥିଲି। ତାପରେ ମୁଁ ସେଇ ଚ୍ୟାନେଲଟାରେ ଡ୍ୟାନ୍ସ ଯେହେତୁ ଥିଲା, ଆଉ ତାକୁ କିଛି ଚେଞ୍ଜ ଚାଞ୍ଜ କଲିନି। ଏଇ ଯେଉଁ ଚ୍ୟାନେଲଟାକୁ ମୁଁ ପୁଣି ଚେଞ୍ଜ କଲି, ୱାଇଏସ୍ ଦିଲୀପ ଟେକ୍ନିକାଲ। ତାପରେ ଏଥିରେ ମୁଁ ଟେକ୍ ଟିପ୍ସ ଦେବା ପାଇଁ ଟ୍ରାଏ କଲି, ବଟ୍ ହେଲାନି। ଘରେ ଥିଲି ସେ ଟାଇମ୍ରେ, ଟେକ୍ ଟିପ୍ସ ଦେବା ପାଇଁ ଟ୍ରାଏ କଲି। ତାପରେ ଭାବିଲି ଟେକ୍ନିକାଲ ଦେବି, ମୁଁ ଯାହା ବି ଜାଣିଛି ଲୋକଙ୍କୁ ଶିଖେଇବି, ଆଉ ଶିଖେଇଲା ପରେ ଆଉ ହୁଏତ ଚ୍ୟାନେଲ ଗ୍ରୋ ହେଇଯିବ, ଯେହେତୁ ଓଡ଼ିଶାରେ କିଏ ବି ଟେକ୍ ଟିପ୍ସ ଶିଖଉନାହାନ୍ତି। ଆଉ ମୁଁ ଶିଖେଇବି କେମିତି ମ୍ୟୁଜିକ୍ ଭିଡ଼ିଓ ବନାଯାଏ, କେମିତି କଭର ସଙ୍ଗ କରାଯାଏ, କେମିତି ସୁଟିଂ କରାଯାଏ, ଏଗୁଡ଼ା ସବୁ ଶିଖେଇବି, ଯେମିତି ମୁଁ କରୁଥିଲି, ଯେମିତି ମୋ ଭିଡ଼ିଓ ଭାଇରାଲ ହେଉଥିଲା। ତ ମୁଁ ସବୁ ଶିଖେଇବି ବୋଲିକି ମୁଁ ଚ୍ୟାନେଲରେ ଭିଡ଼ିଓ ସବୁ ଅପଲୋଡ଼ କରିବା ଷ୍ଟାର୍ଟ କଲି। ବଟ୍ ଭ୍ୟୁଜ୍ ମାନେ 10, 15, 20। ମୁଁ ଯେତେବେଳେ ଲାଇଭ୍ ଆସୁଥିଲି, ବିଶ୍ୱାସ କରିବେନି, ମାତ୍ର ଚାରି ଜଣ ପାଞ୍ଚ ଜଣ ଦେଖୁଥିଲେ। ସେଟା ବି ପୁଣି ମୋ ନିଜ ଭାଇ ଆଉ ମୋ ଗର୍ଲଫ୍ରେଣ୍ଡ, ଏମିତି ଚାରି ପାଞ୍ଚ ସେମାନେ ହିଁ ଦେଖୁଥିଲେ ମୋତେ ମୋଟିଭେଟ୍ କରିବା ପାଇଁ, ଯେ ମାନେ ମୁଁ କାଳେ ହାରାସମେଣ୍ଟ ହେଇଯିବି। ମାନେ ଏତେ ଡିପ୍ରେସନକୁ ମୁଁ ପଳାଏ ୟୁଟ୍ୟୁବକୁ ନେଇକି, ଆପଣମାନେ ବିଲିଭ୍ କରିପାରିବେନି। ମାନେ ଏତେ ଡିପ୍ରେସନକୁ ଯାଏ, ଲାଇଭ୍ ଆସିଲେ ମାତ୍ର ଚାରିରୁ ପାଞ୍ଚ ଜଣ ଦେଖୁଥିଲେ, ସେଟା ପୁଣି ମୋ ଭାଇ, ଆମ ରିଲେଟିଭ୍ ହିଁ।
ତ ଭାବନ୍ତୁ କେତେ କଷ୍ଟ କରିକି ମାନେ ଏଇ ଜାଗାରେ ପହଞ୍ଚିବା ପାଇଁ ପଡ଼େ। ତାପରେ ଏମିତି ହେଇ ହେଇ, ଅବଶ୍ୟ ଭିଡ଼ିଓଟା ଲଙ୍ଗ ହେଇସାରିଲାଣି, କିନ୍ତୁ କ'ଣ କରିବି, ଗୋଟେ ଭିଡ଼ିଓରେ ହିଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ୁଛି। 2000 ସମଥିଙ୍ଗ ସବସ୍କ୍ରାଇବର ଥିଲା। ମୁଁ ଏଇ ଚ୍ୟାନେଲଟାକୁ କାଟାଗୋରୀ ଚେଞ୍ଜ କଲି, ବ୍ଲଗ୍ କରିଥିଲି। ଦେନ୍ ବ୍ଲଗ୍ରୁ ଚେଞ୍ଜ କରିକି ପୁଣି ଟେକ୍ କଲି। ଟେକ୍ କଲାବେଳେ 3-4 ହଜାର ସବସ୍କ୍ରାଇବର ଥିଲା। ସେତେବେଳେ ବି ଭ୍ୟୁଜ୍ ଜମା ବି ଆସୁନଥିଲା। ତାପରେ ଏମିତି ହେଇକି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, how to create YouTube channel, ଯେଉଁଟାକି ବର୍ତ୍ତମାନ ଏବେ 1 ମିଲିୟନ୍ ପ୍ଲସ୍ ଭ୍ୟୁ ଯାଇଛି। ତ କ'ଣ କରିବି, କିଛି ବି ବୁଝିବାଟା ଆସିଲାନି। ତ ମ୍ୟୁଜିକ୍ ଭିଡ଼ିଓ କରୁଥାଏ ଗାଁରେ ଏମିତି। ସେ ଟାଇମ୍ରେ ହଠାତ୍ ଆସିଗଲା ଲକଡାଉନ୍। ଲକଡାଉନ୍ ଆସିଗଲା ଆଉ ଆପଣମାନେ ବାହାରକୁ ଯାଇକି ଭିଡ଼ିଓ ସୁଟିଂ କରିପାରିବେନି। ବାହାରକୁ ଯିବେ, ପୋଲିସଠୁ ମାଡ଼ ଖାଇବେ। ମୁଁ ଯେଉଁ ଭିଡ଼ିଓକୁ ସୁଟିଂ କରୁଥିଲି, ବାହାରକୁ ଯାଇକି ଆଉଟଡୋର୍ ହିଁ ସୁଟ୍ ହେଉଥିଲା, କାହିଁକିନା ମୋର କଭର ସଙ୍ଗ, ମୋତେ ବାହାରେ ଯାଇକି ହିଁ ସୁଟ୍ କରିବା ପାଇଁ ପଡ଼ିବ। ତ ବାହାରକୁ ଯିବାକୁ ଏଲାଉ ନାହିଁ, କାହିଁକି ନା ପୋଲିସ ବାଡ଼େଇବ ବାହାରକୁ ଯଦି ଯିବ। ଯୁଆଡ଼େ ଯିବ, ପୋଲିସ ସାଉଣ୍ଡ ଆସିଲା ମାନେ ଏମିତି କୋକୁଆ ଭୟ ସୃଷ୍ଟି ହେଉଥିଲା, ଘରେ କବାଟ ଦେଇ ସମସ୍ତେ ରହୁଥିଲେ। ତ ବାହାରକୁ କ'ଣ ଯିବି ଭିଡ଼ିଓ ସୁଟିଂ କରିବା ପାଇଁ? ତ ଏମିତି ଘରେ ରହୁଥିଲେ। ତ ଏମିତି ରହୁ ରହୁ ଘରେ ମୁଣ୍ଡ କିଛି ବି କାମ ଦେଲାନି। ଦେନ୍ ଦେଖିଲି ସମସ୍ତେ ମୋବାଇଲରେ, ଗାଁ ସାରା ଲୋକ ଯିଏ ବି ଯାହାକୁ ଦେଖ, ସମସ୍ତେ ମୋବାଇଲରେ ଖାଲି ନ୍ୟୁଜ୍ ଦେଖୁଛନ୍ତି। କୋରୋନା କେମିତି ଆସିଲା, କୋରୋନା କେମିତି ହେବ, ଲକଡାଉନ କେବେ ହଟିବ, ଲକଡାଉନ କ'ଣ, ସେ ସଟଡାଉନ କ'ଣ, ଏଗୁଡ଼ା ସବୁ ମାନେ ଆସୁଥିଲା ପ୍ରାୟ। ତ ମୁଁ ବି ନିଜେ ଦେଖୁଥିଲି ନ୍ୟୁଜ୍। ତ ମୁଁ କହିଲି, ଆରେ ମୁଁ ତ ନିଜେ ବି ନ୍ୟୁଜ୍ ଦେଖୁଛି, ସମସ୍ତେ ବି ନ୍ୟୁଜ୍ ଦେଖୁଛନ୍ତି, ତ ମୁଁ ୟୁଟ୍ୟୁବରେ ଯଦି କାମ କରିବି, ଯଦି ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲଟେ କରିବି, ତାହେଲେ ତ ସମସ୍ତେ ମୋ ଭିଡ଼ିଓ ଦେଖିବେ, ମୋତେ ତ ପଇସା ମିଳିବ। ତ ଏଇଆ ଭାବିକି, କାହିଁକିନା କପିରାଇଟ୍ କ୍ଲେମ୍ରେ ତ ପଇସା ମିଳୁନଥିଲା, ତ ଏମିତି କେଉଁ କଣ୍ଟେଣ୍ଟ କରିବି ଯେଉଁ କଣ୍ଟେଣ୍ଟ ମୋତେ ପଇସା ମିଳିବ? ତ ତାହା ଭାବିକି ମୁଁ କ'ଣ କଲି ନା ନ୍ୟୁଜ୍ ଚ୍ୟାନେଲଟେ କ୍ରିଏଟ୍ କରିବି। ତ ନ୍ୟୁଜ୍ ଚ୍ୟାନେଲରେ ନୂଆରେ କରିକି ତାକୁ ଗ୍ରୋ କରିବା ବହୁତ କଷ୍ଟ। ତ ଭାବିଲି, ମୁଁ କହିଲି ନା, ମୋର ଏଇ ଯେଉଁ ୟଙ୍ଗଷ୍ଟାର ଦିଲୀପ ଚ୍ୟାନେଲଟା, ଆକୁ ହିଁ ମୁଁ ଚେଞ୍ଜ କରିଦେବି, ନ୍ୟୁଜ୍ ଚ୍ୟାନେଲ କରିଦେବି। ତ ମୋର ଏଇ ଚ୍ୟାନେଲଟାକୁ ମୁଁ ଚେଞ୍ଜ କରିଦେଲି ଡି ନ୍ୟୁଜ୍ ଓଡ଼ିଆ, ଡି ନ୍ୟୁଜ୍ ଓଡ଼ିଆ କରିଦେଲି। ଆଉ ମୋର ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି ଶ୍ରୀମନ୍ଦିରରେ ଲାଗିଲା ନିଆଁ। ତ ଶ୍ରୀମନ୍ଦିରରେ ନିଆଁ ଲାଗିଯାଇଥିଲା ବାନାରେ, ତ ଯେଉଁଟାକି ଭାଇରାଲ ଚାଲିଥିଲା ସେଇ ଟାଇମ୍ରେ। ମୁଁ ସେ ଭିଡ଼ିଓଟାକୁ କେଉଁଠୁ ଗୋଟେ ଡାଉନଲୋଡ଼ କରିଦେଇଥିଲି ଆଉ ଅପଲୋଡ଼ କରିଦେଇଥିଲି। ନିଜେ ଭଏସ୍ ଓଭର ଦେଇଥିଲି, ଭଏସ୍ ଓଭର ଦେଇଥିଲି ଡେଲି ହଣ୍ଟରୁ ନ୍ୟୁଜ୍ କଲେକ୍ଟ କରିକି। ତ ଭଏସ୍ ଓଭର ଦେଇକି ଭିଡ଼ିଓଟା ଅପଲୋଡ଼ କରିଥିଲି। ଭିଡ଼ିଓ ଭାଇରାଲ ହେଇଗଲା। One day 1 lakh, 2 day 2 lakh, 3 day 3 lakh। ତ ଏମିତି ଭାଇରାଲ ହେଲା। ତ ଯେତେବେଳେ ସେ ଭିଡ଼ିଓ ମୋର ଭାଇରାଲ ହେଇଗଲା, ଦେନ୍ ମୋତେ ବହୁତ ଖୁସି ଲାଗିଲା। ସବସ୍କ୍ରାଇବର ବି ମୋର ଇନକ୍ରିଜ୍ ହେଇଗଲା। 50,000 ସମଥିଙ୍ଗ ସବସ୍କ୍ରାଇବର ଥିଲା, ଧୀରେ ଧୀରେ 60,000 ହେଇଗଲା। ତ ଏଇଭଳିଆ ମୋର ପ୍ରବଳ ମାତ୍ରାରେ ଭ୍ୟୁଜ୍ ଗଲା। ତାପରେ ପରେ ଲକଡାଉନ୍ ଆସିବ, 21 ନା 22ରେ ନା କେବେ ଗୋଟେ ଲକଡାଉନ୍ ଥିଲା। ତ ଲକଡାଉନ୍ ଆସିବା ପୂର୍ବରୁ ବିଗ୍ ଆନାଉନ୍ସମେଣ୍ଟ ହେଇଥିଲା। ତ ମୁଁ ସେଇଟାକୁ ପ୍ରଥମେ ୟୁଟ୍ୟୁବରେ ଅପଲୋଡ଼ କରିଥିଲି ଯେ ଲକଡାଉନ୍ ହେବାର ସମ୍ଭାବନା ଅଛି। ଲକଡାଉନ୍ କ'ଣ ଲୋକ ଜାଣିନଥିଲେ। ତ ମୁଁ ଭିଡ଼ିଓ ବନେଇଲି ଲକଡାଉନ୍ କ'ଣ, ତାପରେ ଭିଡ଼ିଓ ବନେଇଲି ସଟଡାଉନ୍ କ'ଣ, ଜନତା କର୍ଫ୍ୟୁ କ'ଣ। ତାପରେ ଜନତା କର୍ଫ୍ୟୁ ଆସିଲା, ଜନତା କର୍ଫ୍ୟୁ ଭିଡ଼ିଓ ବି ଭାଇରାଲ, ତାପରେ ଲକଡାଉନ୍ ଭିଡ଼ିଓ ବି ଭାଇରାଲ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କଲି, ସବୁ ଭିଡ଼ିଓ ଭାଇରାଲ ହେଲା। ପାଖାପାଖି 1 ଲାଖ ଭ୍ୟୁଜ୍ କ୍ରସ୍, ପାଖାପାଖି 1 ଲାଖ ଭ୍ୟୁ। ଯେଉଁ ଭିଡ଼ିଓ ଅପଲୋଡ଼ କଲି, 1 ଲାଖ କ୍ରସ୍। ତାପରେ ମୁଁ ଥମ୍ବନେଲ୍ରେ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କଲି। ଦେନ୍ ଟପ୍ 10 ବ୍ରେକିଂ ନ୍ୟୁଜ୍ ବନାଇବା ପାଇଁ ଟ୍ରାଏ କଲି, ଟପ୍ 20 ବ୍ରେକିଂ ନ୍ୟୁଜ୍ ବନାଇବା ପାଇଁ ଟ୍ରାଏ କଲି। ତ ଏମିତି ମୁଁ ହେଡ଼ଲାଇନ୍ ଦେଉଥିଲି, ଏମିତି ଥମ୍ବନେଲ୍ ବନାଉଥିଲି, ସେ ଭିଡ଼ିଓ ମୋର କ୍ରସ୍ ହେଇଯାଉଥିଲା, one day 1 lakh views। ପ୍ରତି ଭିଡ଼ିଓରେ ମୋର 3000, 4000 ଟଙ୍କା ଇନକମ୍ ହେଉଥିଲା ଇଣ୍ଡିଆନ୍ କରେନ୍ସି, ଠିକ୍ ଅଛି ନା, ପର୍ ଡେ। ତ ଏଇଭଳିଆ ଇନକମ୍ ହେଇ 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 ଡଲାର ମୋର ଷ୍ଟାର୍ଟ ହେଇଯାଇଥିଲା। ତାରି ଭିତରେ ମୁଁ ଟୋଟାଲ୍ ବି ଟେକ୍ ଚ୍ୟାନେଲ୍, ଏଇ ଯେଉଁ ଚ୍ୟାନେଲ୍କୁ ମୁଁ ଟୋଟାଲ୍ ବି ଫୋକସ୍ କରିନଥିଲି। ଏଇ ଚ୍ୟାନେଲ୍ରେ ସେତେବେଳେ ପାଖାପାଖି 4ରୁ 5 ହଜାର ସବସ୍କ୍ରାଇବର ଥିଲା, ବଟ୍ ଏଇ ଚ୍ୟାନେଲ୍କୁ ମୁଁ ଟୋଟାଲ୍ ବି ଫୋକସ୍ କରିନଥିଲି, ହେଲା। ତ ସେଇ ଚ୍ୟାନେଲ୍ ମୋର ଗ୍ରୋ ହେଇଯାଇଥିଲା। ସେଇ ଚ୍ୟାନେଲ୍ ମୁଁ ପଇସା ଇନକମ୍ କରିବା ଷ୍ଟାର୍ଟ କରିଥିଲି। ତ ବହୁତ ସାରା ଜର୍ଣ୍ଣି ତାର ଅଛି ସେଇ ଚ୍ୟାନେଲ୍ର, ମାନେ ୱାଇସ୍ ଚ୍ୟାନେଲ୍ର। ତାପରେ ଫାର୍ଷ୍ଟ ପେମେଣ୍ଟ 7000 ଆସିଥିଲା, ତ ଯେଉଁଟାକି ମୁଁ ବର୍ଥଡେ ସେଲିବ୍ରେସନ୍ କରିଦେଇଥିଲି ଜାନୁଆରୀରେ। ଜାନୁଆରୀ 2ରେ ଆଈ ଘର ଗାଁରେ ଗୋଟେ ବହୁତ ବଡ଼ ଭୋଜି ଦେଇ ଦେଇଥିଲି ଫାର୍ଷ୍ଟ ପେମେଣ୍ଟରେ। ଫାର୍ଷ୍ଟ ପେମେଣ୍ଟ ଆସିଥିଲା 7000, ଯେଉଁଟାକି 2019 ଲାଷ୍ଟରେ ଆସିଥିଲା। 2020 ଫାଷ୍ଟରେ ତାପରେ 2 ମାସ ପରେ 14,000 ଆସିଲା। ତାପରେ ଆସିଲା ଡାଇରେକ୍ଟ 35,000। ତାପରେ ପେମେଣ୍ଟ ଆସିଥିଲା 1,32,000। ତ ଯେଉଁଥିରେ କି ଯେଉଁ ପେମେଣ୍ଟ ଆଣିକି ମୁଁ ବୋଉ ହାତରେ ଦେଇଥିଲି, ଆଉ ବୋଉ ସେ ପେମେଣ୍ଟକୁ ଦେଖିକି ମାନେ ବହୁତ ଖୁସି ହେଇଯାଇଥିଲା, ତା ଆଖିରୁ ବି ଲୁହ ଝରି ଯାଇଥିଲା। ତ 1,35,000 ଦେବା ପୂର୍ବରୁ ଏଇ ଚ୍ୟାନେଲରେ ବି ମୁଁ ଆକ୍ଟିଭ ହେବା ଷ୍ଟାର୍ଟ ହେଇଯାଇଥିଲା। ତ ଏଇ ଚ୍ୟାନେଲରେ ମୁଁ ଷ୍ଟାର୍ଟ କରିଦେଇଥିଲି ପୁଣି ଟେକ୍ ଟିପ୍ସ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ, ୟୁଟ୍ୟୁବରେ କେମିତି ଭିଡ଼ିଓ ଭାଇରାଲ କରିବେ, ଏଗୁଡ଼ା ସବୁ। ଦେନ୍ ଯେତେବେଳେ ମୁଁ 1,35,000 ବୋଉକୁ ଦେଇଥିଲି, ସେ ଭିଡ଼ିଓଟା ଏଇ ଚ୍ୟାନେଲରେ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓଟା ଧୀରେ ଧୀରେ ଭ୍ୟୁ ଯାଉଥିଲା। ବଟ୍ ତାପରେ ପରେ ଏଇ ଚ୍ୟାନେଲରେ ଫାର୍ଷ୍ଟ ଭିଡ଼ିଓ ଭାଇରାଲ ହେଲା how to create a YouTube channel, ଯେଉଁଟାକି ମୁଁ ଅପଲୋଡ଼ କରିଥିଲି, କିନ୍ତୁ ସେ ଭିଡ଼ିଓ 200, 100 ଭ୍ୟୁ ଯାଇକି ଷ୍ଟପ୍ ହେଇଯାଇଥିଲା। ଟୋଟାଲ୍ ବି ଭ୍ୟୁ ଯାଉନଥିଲା। ମୁଁ ଯେତେ ବି ଟେକ୍ନିକାଲ ଭିଡ଼ିଓ ଅପଲୋଡ଼ କରୁଥିଲି, ସବୁ ଭିଡ଼ିଓରେ 100, 200 ଭ୍ୟୁ ଯାଇକି ଷ୍ଟପ୍ ହେଇଯାଉଥିଲା। ଟୋଟାଲ୍ ବି ଭ୍ୟୁ ଯାଉନଥିଲା। ଏତେ ଡିମୋଟିଭେଟ୍ ମୋତେ ଲାଗୁଥିଲା, କାହିଁକିନା ଟେକ୍ ଭିଡ଼ିଓ ବନାଇବା ବହୁତ କଷ୍ଟ।
ଏଇ ଭିଡ଼ିଓ ବନାଇବା ପାଇଁ ମୋତେ ଗୋଟେ ମୋବାଇଲ ବି କିଣିବା ପାଇଁ ପଡ଼ିଲା। ମୋ ପାଖରେ ପଇସା ନଥିଲା, ମୁଁ ଲୋନ୍ରେ ଗୋଟେ ମୋବାଇଲ ଆଣିଥିଲି। ଦୁଇଟା ଫୋନ୍ ଦରକାର ଟେକ୍ ଭିଡ଼ିଓ ବନାଇବା ପାଇଁ। ତ ଭାବନ୍ତୁ କେତେ କଷ୍ଟ କରିବା ପାଇଁ ପଡ଼ୁଥିଲା। ତ ଏମିତି ହେଇକି ଘର ନଥିଲା, ବ୍ୟାକଗ୍ରାଉଣ୍ଡ ନଥିଲା ଭିଡ଼ିଓ ବନାଇବା ପାଇଁ। ତ କ'ଣ କରିବି? ପ୍ରଥମେ ମୋତେ ଘର କରିବାର ଅଛି। ତ ପ୍ରଥମେ ଘର କରିବା ପାଇଁ ହେଲେ ତ ପ୍ରଥମେ ବାକି ସୁଝିବାର ଅଛି। ପଇସା ଇନକମ୍ କରୁଥିଲି, କିନ୍ତୁ ପଇସା ଇନକମ୍ କଲା ପରେ କ'ଣ କରିବି ସେ ପଇସାକୁ ଭାବି ଦେଇଥିଲି ମୁଁ। କେତେ କ'ଣ ମୁଁ ବାଇକ୍ କିଣିବି, କେତେ କ'ଣ କରିବି, ସେଟଅପ୍ ବନେଇବି, କ୍ୟାମେରା କିଣିବି, ଭଲ ମୋବାଇଲ ଧରିବି, କେତେ ଭାବିଥିଲି। କିନ୍ତୁ କ'ଣ ହେବ, ପଇସା ଇନକମ୍ ହେଲା ପରେ ମୁଁ ଜାଣିନଥିଲି ଯେ ଆମର ଏତେ ମାତ୍ରାରେ ବାକି ଅଛି ବୋଲି। ତାପରେ ବୋଉ କହିଲା, ଏଇଠି ବାକି ଅଛି, ସେଠି ବାକି ଅଛି। ତ ଯାହା ବି ପଇସା ଇନକମ୍ ହେଉଥିଲା, ସବୁ ବାକି ସୁଝାରେ ପଳାଉଥିଲା। ତାପରେ ମୁଁ ଟାର୍ଗେଟ୍ କଲି, ନାଇଁ, ମୋତେ ବାକି ସୁଝିବାର ଅଛି, ତାପରେ ଘର କରିବାର ଅଛି, ତାପରେ ଭିଡ଼ିଓ ବନେଇବାର ଅଛି। ତ ବାକି ସୁଝିଲି, ତାପରେ ଘର ବନେଇଲି, ତାପରେ ଭିଡ଼ିଓ ବନେଇଲି। କିନ୍ତୁ ତା ପୂର୍ବରୁ ମୁଁ ଭଏସ୍ ଓଭର ଭିଡ଼ିଓ ବନାଉଥିଲି। ମୁଁ ହାର ମାନିନଥିଲି। ମୋ ପାଖରେ ଅବଶ୍ୟ ଏଇଭଳିଆ ବ୍ୟାକଗ୍ରାଉଣ୍ଡ ନଥିଲା ଭିଡ଼ିଓ ବନାଇବା ପାଇଁ, ଟେକ୍ ଭିଡ଼ିଓ। କିନ୍ତୁ ମୁଁ ଟେକ୍ ଭିଡ଼ିଓ ବନାଉଥିଲି ଗ୍ରୀନ୍ ସ୍କ୍ରିନ୍ ସାହାଯ୍ୟରେ। ଗୋଟେ ଗ୍ରୀନ୍ ସ୍କ୍ରିନ୍ ଆଣିଦେଇଥିଲି, 700 ଟଙ୍କା ନେଇଥିଲା। ସେଇ ଗ୍ରୀନ୍ ସ୍କ୍ରିନ୍ ସାହାଯ୍ୟରେ ମୁଁ ଭିଡ଼ିଓ ବନେଇଥିଲି, ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରୁଥିଲି ଇମେଜ୍ ଦେଇକି। ସେ ଭିଡ଼ିଓ ଭଲ ଲାଗୁନଥିଲା ଅବଶ୍ୟ ଲୋକଙ୍କୁ, କିନ୍ତୁ ମୁଁ ଭିଡ଼ିଓ ବନାଉଥିଲି, ଭିଡ଼ିଓରେ ଭ୍ୟାଲ୍ୟୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରୁଥିଲି। ବୋଉକୁ ଆଣି ଯେଉଁ ପଇସା ଦେଲି, ସେ ଭିଡ଼ିଓ ବି ଅପଲୋଡ଼ କରିଥିଲି। ତ ଏମିତି ଧୀରେ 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 ଗୋଟେ ଗୋଟେ ଭିଡ଼ିଓ ଭାଇରାଲ ହେବା ଷ୍ଟାର୍ଟ ହେଲା। ତ ଫାର୍ଷ୍ଟ ଭିଡ଼ିଓ ଭାଇରାଲ ହେଲା "How to create a YouTube channel", ଯେଉଁଟା ବର୍ତ୍ତମାନ 1 ମିଲିୟନ୍ ଭ୍ୟୁ ଯାଇଛି। ସେଇ ଭିଡ଼ିଓ ଭାଇରାଲ ହେଲା। ତାପରେ ଧୀରେ ଧୀରେ ବୋଉକୁ ପଇସା ଦେବା ଭିଡ଼ିଓ, ଧୀରେ ଧୀରେ ୟୁଟ୍ୟୁବ୍ ଟଙ୍କାରେ ନୂଆ ଘର କରିବା ଭିଡ଼ିଓ, ଏମିତି ହେଇକି ଧୀରେ ଧୀରେ ଗୋଟେ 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 ଭିଡ଼ିଓ ଭାଇରାଲ ହେଲା। ଭିଡ଼ିଓ ଭାଇରାଲ ହୁଅନ୍ତାନି ଯଦି ମୋ ଭିଡ଼ିଓରେ ମୁଁ ଇମ୍ପ୍ରୁଭ୍ କରିନଥାନ୍ତି। ମୋ ଭିଡ଼ିଓରେ ମୁଁ ଥମ୍ବନେଲ୍କୁ ଇମ୍ପ୍ରୁଭ୍ କରିବା ଷ୍ଟାର୍ଟ କଲି, ମୋ ଭିଡ଼ିଓରେ ଟକିଂ ଷ୍ଟାଇଲ୍ ଇମ୍ପ୍ରୁଭ୍ କରିବା ଷ୍ଟାର୍ଟ କଲି। ଫାର୍ଷ୍ଟ ଫାର୍ଷ୍ଟ ମୁଁ ଯେଉଁ ଭିଡ଼ିଓ ବନାଉଥିଲି, ସେ ଭିଡ଼ିଓର ଟକିଂ ଷ୍ଟାଇଲ୍ ଦେଖନ୍ତୁ ଆଉ ଏବର ଭିଡ଼ିଓର ଟକିଂ ଷ୍ଟାଇଲ୍ ଦେଖନ୍ତୁ, ଆକାଶ ପାତାଳ ତଫାତ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଫାର୍ଷ୍ଟ ଫାର୍ଷ୍ଟ ଭିଡ଼ିଓର ଏଡିଟିଂକୁ ଦେଖନ୍ତୁ, ଏବର ଭିଡ଼ିଓର ଏଡିଟିଂକୁ ଦେଖନ୍ତୁ, ବହୁତ ଡିଫରେନ୍ସ ଆପଣଙ୍କୁ ଲାଗିବ। ସମସ୍ତଙ୍କୁ ୟୁଟ୍ୟୁବରେ ଆସିଲା ପରେ ନା ଧୀରେ ଧୀରେ ଗ୍ରୋ କରିବା ପାଇଁ ପଡ଼େ, ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ପଡ଼େ, ନିଜକୁ ସେତିକି ଟ୍ୟାଲେଣ୍ଟ ଗେନ୍ କରିବା ପାଇଁ ପଡ଼େ, ଦେନ୍ ଲୋକଙ୍କୁ ଶିଖିବା ପାଇଁ ପଡ଼େ। ତ ଯଦି ଆପଣମାନେ ଇମ୍ପ୍ରୁଭ୍ କରିବେନି ନା ଲାଇଫ୍ରେ, ତାହେଲେ ଆପଣଙ୍କୁ କେହି ବି ପସନ୍ଦ କରିବେନି। ତ ମୋ ଭିଡ଼ିଓ ଭାଇରାଲ ହେବାର ମେନ୍ ରିଜନ୍ ଥମ୍ବନେଲ୍ ଆଉ ମୋର ଟକିଂ ଷ୍ଟାଇଲ୍। ମୁଁ କଥା କହିବାର ମାନେ ଶୈଳୀ ଲୋକଙ୍କୁ ବହୁତ ଭଲ ଲାଗିଲା। ମୁଁ ଯାହା ବି ଲୋକଙ୍କୁ ବୁଝାଉଥିଲି, ଯାହା ବି ଶିଖାଉଥିଲି ନା, ଟ୍ରୁ ଫାକ୍ଟ ବୁଝାଉଥିଲି, ସତ କଥା ହିଁ କହୁଥିଲି। କାହିଁକିନା ମୁଁ ମିଛ କହିକି ଆଗକୁ ଯିବା ପାଇଁ ଚାହୁଁନଥିଲି। ମୁଁ ଚାହୁଁଥିଲି ଲୋକ ସତ ଜାଣନ୍ତୁ, ସତ କ'ଣ ଜାଣନ୍ତୁ, ୟୁଟ୍ୟୁବକୁ ଆସନ୍ତୁ, କଣ୍ଟେଣ୍ଟ କ୍ରିଏଟର ହୁଅନ୍ତୁ। ଯେମିତି ମୁଁ ପଇସା କମାଉଛି, ବାସ୍ ସେମାନେ ବି କମାନ୍ତୁ। କାହିଁକିନା ମୁଁ ଜାଣିଲି ଯେ ଯଦି ମୁଁ ଗୋଟେ ଗରିବ ପିଲା ହେଇକି ଚାଳ ଘରୁ ଆସିକି ଲୁଣ ଲଙ୍କା ଭାତ ଖାଇକି ବି ଯଦି ମୁଁ ମୋ ଲାଇଫକୁ ଚେଞ୍ଜ କରିପାରୁଛି ଧୀରେ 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 ଧୀରେ, ତାହେଲେ ଅନ୍ୟମାନେ କାହିଁକି ଚେଞ୍ଜ କରିପାରିବେନି? ସେମାନେ ଜାଣିନାହାନ୍ତି ଅବଶ୍ୟ, ତ ମୁଁ ତ ସେମାନଙ୍କୁ ଜଣେଇ ପାରିବି ନା। ତ ସେମାନଙ୍କୁ ଜଣାଇବା ପାଇଁ ସ୍ୱତନ୍ତ୍ର ମୁଁ ଷ୍ଟାର୍ଟ କରିଥିଲି ଏଇ ଚ୍ୟାନେଲଟି, ଯେଉଁ ଚ୍ୟାନେଲରେ ବର୍ତ୍ତମାନ 2 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛନ୍ତି ଆପଣମାନେ। ଏଇ ଚ୍ୟାନେଲରେ ମୁଁ ସେଇଭଳିଆ ଭ୍ୟାଲ୍ୟୁ ପ୍ରୋଭାଇଡ଼ କରିଛି, ସେଇଭଳିଆ କଣ୍ଟେଣ୍ଟ ମେକିଂ କରିଛି, ଯେଉଁ କଣ୍ଟେଣ୍ଟ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଉଛି ଆପଣଙ୍କ ୟୁଟ୍ୟୁବ୍ ଜର୍ଣ୍ଣିରେ। ମୁଁ ଯାହା ବି ଜାଣିଛି, ତାହା ଆପଣମାନଙ୍କୁ ଶିଖେଇଛି। ତ ସେଥିପାଇଁ କେବେ ବି ଲାଇଫରେ ୱରିଡ୍ ହେବନି, କେବେ ବି ଭିଡ଼ିଓ ଭାଇରାଲ ହେଇଯାଇପାରେ। ମୁଁ ଯଦି ମୋର ଯେତେବେଳେ 100 200 ଭ୍ୟୁ ଯାଉଥିଲା, ଷ୍ଟପ୍ ହେଇଯାଉଥିଲା, ମୁଁ ଯଦି ସେତେବେଳେ ଡିମୋଟିଭେଟ୍ ହେଇକି, ମୋତେ କମେଣ୍ଟ ଆସୁଥିଲା କ'ଣ ଜାଣିଛ? "ଭାଇ, ତୋର ତ ନିଜର ଭ୍ୟୁ ଯାଉନି, ତୁ ଆମକୁ କ'ଣ ଶିଖାଉଛୁ, ୟୁଟ୍ୟୁବ ଜ୍ଞାନ ଦେଉଛୁ।" ଆସିଲା ୟୁଟ୍ୟୁବ ଜ୍ଞାନ ଦେଲା। ଆସିଲା କୋଉଠି ଗୋଟେ ପଳେଇ ଆସିଲା, ୟୁଟ୍ୟୁବ ଜ୍ଞାନ ଦେଲା ଆମକୁ। ନିଜର ଭ୍ୟୁ ଯାଉନଥିବ, ନିଜର 100 ଭ୍ୟୁ ଯାଉଥିବ, ବଟ୍ ଆମକୁ ଏ ୟୁଟ୍ୟୁବ ଜ୍ଞାନ ଦେଉଛି। କିନ୍ତୁ ସେମାନେ ଜାଣିନଥିଲେ ଯେ ମୁଁ ୟୁଟ୍ୟୁବରେ କେତେ ନଲେଜ ଗେନ୍ କରିଛି ଆଉ ମୋ ଭିଡ଼ିଓକୁ ମୁଁ କେମିତି ଭାଇରାଲ କରିଛି ଆଉ କେତେ ପଇସା ରୋଜଗାର କରିଛି। ସେମାନଙ୍କୁ ସେଇଟା ଦେଖାଯାଉନଥିଲା, ସେମାନଙ୍କୁ ଦେଖାଯାଉଥିଲା ମୋର ଭ୍ୟୁଜ୍। ବଟ୍ ଯିଏ ମୋତେ ଦିଲସେ ମୋ କଥାକୁ ଶୁଣୁଥିଲା, ଯିଏ ମୋ କଥାକୁ ଧ୍ୟାନର ସହିତ ଶୁଣିକି ଇମ୍ପ୍ରୁଭ୍ କରୁଥିଲା, ସିଏ ତା ଲାଇଫରେ ସକ୍ସେସ୍ ହେଇଛି। ପ୍ରାୟ ଜଣ ୟୁଟ୍ୟୁବର, ପ୍ରାୟ ଜଣ ମୋ ଭିଡ଼ିଓକୁ ଦେଖିକି ଫଲୋ କରିକି ସେମାନେ ଘର ପୋଷିଛନ୍ତି। ମୁଁ ଏଇ ଚ୍ୟାନେଲରେ ଆକ୍ଟିଭ ହେଲି ସେଇ ଦିନଠୁ, ଯେଉଁଦିନ ଜଣେ ମୋତେ କହିଲା, "ଭାଇ, ଆପଣଙ୍କ ଭିଡ଼ିଓ ଦେଖିକି ମୋ ପରିବାର ଚଳୁଛି, ଆପଣଙ୍କ ଭିଡ଼ିଓ ଦେଖିକି ମୁଁ ଶିଖିଛି, ଏବେ ମୋ ଭାତ ହାଣ୍ଡି ଚଳୁଛି ଆପଣଙ୍କ ପାଇଁ।" ମାନେ ମୋ ଫଟୋକୁ ରଖିକି ସେ ପୂଜା କରୁଛି। ସେଇ ପିଲାଟା ପାଇଁ ମୁଁ ଯିବି ଡେଫିନେଟଲି ତା ପାଖକୁ। ଡେଫିନେଟଲି, ସେ ଆମ ଘରଠୁ ବହୁତ ଦୂର, କିନ୍ତୁ ମୁଁ ଡେଫିନେଟଲି ଯିବି ସେ ପିଲା ପାଖକୁ, ଡେଫିନେଟଲି ଯିବି ଦିନେ ନା ଦିନେ। ତ ସେଇ ପିଲାଠୁ ମୁଁ ଇନ୍ସପାୟାର ହେଲି ଯେ ଯଦି ଜଣେ ମୋଠୁ ଶିଖିକି ଯଦି ସେ ତା ପରିବାର ଚଳେଇ ପାରୁଛି, ତାହେଲେ ମୋଠୁ ଶିଖିକି ହଜାର ହଜାର ଜଣ ବି ତାଙ୍କ ପରିବାର ଚଳେଇ ପାରିବେ। ଯଦି ମୋ ପାଇଁ ବୋଲି ଜଣଙ୍କ ଘର ଚଳିପାରୁଛି, ତ ମୋ ପାଇଁ କାହିଁକି ହଜାରଟା ଘର ଚଳିପାରିବନି? କାହିଁକି ଲକ୍ଷ ଘର ଚଳିପାରିବନି? ତ ସେଇଥିପାଇଁ ମୁଁ ଆକ୍ଟିଭ ହେଇଗଲି ଏଇ ଚ୍ୟାନେଲରେ। ତାପରଠୁ କଣ୍ଟେଣ୍ଟ ଷ୍ଟାର୍ଟ କଲି, ଭ୍ୟାଲୁଏବଲ୍ କଣ୍ଟେଣ୍ଟ ଆଡ଼୍ କଲି, ଏମିତି କଣ୍ଟେଣ୍ଟ ବନାଇବା ପାଇଁ ଟ୍ରାଏ କଲି ଯେଉଁ କଣ୍ଟେଣ୍ଟକୁ ଲୋକ ବେଶୀ ମାତ୍ରାରେ ଏପ୍ରିସିଏଟ୍ କରିବେ। ଆଉ ଠିକ୍ ଆପଣମାନେ ସେମିତି ଭଲ ପାଇବା ଦେଲେ, ସେତେ ମାତ୍ରାରେ ଏପ୍ରିସିଏଟ୍ କଲେ, ଯାହାଦ୍ୱାରା ବହୁତ ଜଲ୍ଦି ଚ୍ୟାନେଲ୍ ଗ୍ରୋ କଲା, ବହୁତ ଜଲ୍ଦି 1 ଲାଖ ସବସ୍କ୍ରାଇବର ହେଇଯାଇଥିଲା।
ଆଉ 1K subscriber ଯେତିକି ମୋତେ ଖୁସି ଲାଗିନଥିଲା ଏଇ ଚ୍ୟାନେଲରେ, 1 ଲାଖ ସବସ୍କ୍ରାଇବରରେ ମୋତେ ସେତିକି ଖୁସି ଲାଗିଥିଲା। ଯଦି ମୁଁ ଷ୍ଟାର୍ଟିଂରୁ ଡିମୋଟିଭେଟ୍ ହେଇଯାଇଥାନ୍ତି, ତ ଆଜି ଏଇ ଲେଭେଲରେ ପହଞ୍ଚି ନଥାନ୍ତି, 200K ସବସ୍କ୍ରାଇବରରେ ପହଞ୍ଚି ନଥାନ୍ତି। ଷ୍ଟାର୍ଟିଂରୁ ହିଁ ଡିମୋଟିଭେଟ୍ ହେଇଯାଇଥାନ୍ତି। ଷ୍ଟାର୍ଟିଂରେ ସମସ୍ତେ 12 ଲୋକ 12 କଥା କହିବେ ଷ୍ଟାର୍ଟିଂରେ। ତ 200 100 ଭ୍ୟୁ ଆସୁଥିଲା ନା, ଲୋକ ଏମିତି କହୁଥିଲେ ମୋତେ, "କ'ଣ ଏମିତି କଣ୍ଟେଣ୍ଟ ବନାଉଛ ଭାଇ? ଆପଣଙ୍କର ନିଜର ଭ୍ୟୁ ଯାଉନି, ଆପଣ ଆମକୁ ଶିଖାଉଛନ୍ତି, ଜ୍ଞାନ ଦେଉଛନ୍ତି।" ଏମିତି ସବୁ ଆସୁଥିଲା। ବହୁତ ସାରା କଥା ସହିବା ପାଇଁ ପଡ଼େ ୟାର ଏ ଲାଇଫ୍ରେ। ଯେତେବେଳେ ୟୁଟ୍ୟୁବ୍ ଲାଇଫ୍କୁ ଆସିବ ନା, ଏଣ୍ଟ୍ରି କରିବ, ଏ ଲାଇଫ୍ରେ ବହୁତ ସାରା କଥା ସହିବା ପାଇଁ ପଡ଼ିବ ଲୋକଙ୍କଠୁ। 12 ଲୋକଠୁ 12 କଥା ଶୁଣିବା ପାଇଁ ପଡ଼ିବ। ଏଥିରେ ଗ୍ରୋ କରିବା ବହୁତ କଷ୍ଟ, କିନ୍ତୁ ୱାନ୍ସ ଗ୍ରୋ କରିଗଲା ପରେ ନା, କାହାର ଦମ୍ ନାହିଁ ତୁମକୁ ଆଉ ପଦେ କଥା କହିବା ପାଇଁ। ତୁମର ଔକାତ ହେଇଯାଇଥିବ, ସେମାନଙ୍କର ଔକାତ ନଥିବ କହିବା ପାଇଁ ତୁମକୁ ଏ ଲେଭେଲରେ ପହଞ୍ଚିବା ପାଇଁ। ଯଦି ଏ ଲେଭେଲରେ ସକ୍ସେସ୍ ହେଇକି ତୁମେ ଧୀରେ ଧୀରେ ଆଗକୁ ବଢ଼ିବ ନା, ତୁମେ ଜାଣିପାରିବ କେତେ ପଇସା ତୁମେ ଇନକମ୍ କରିପାରିବ। ଆଉ ପଇସା ଏତେ ମାତ୍ରାରେ ତୁମେ ଇନକମ୍ କରିବ ନା, ଗୋଟେ ଜବ୍, ମୁଁ ଯେଉଁ ବାଙ୍ଗାଲୋର ଯାଇଥିଲି ନା, ମୁଁ କେତେ ଟଙ୍କା ଇନକମ୍ କରିଥାନ୍ତି ହାଇଏଷ୍ଟ? ସେଠି ମୋର ସାଲାରୀ ଥିଲା 15,000, ଏବେ ଥିଲେ 25,000 କି 30,000 ହେଇଥାନ୍ତା। ମୁଁ ଆପଣମାନଙ୍କୁ ସତ କଥା କହିବି, ଏବେ ମୁଁ ଘରେ ବସିକି ତାର 3 ଗୁଣ ଇନକମ୍ କରୁଛି, ଘରେ ବସିକି କଣ୍ଟେଣ୍ଟ ମେକିଂ କରିକି, ଭିଡ଼ିଓ ବନେଇକି। ଠିକ୍ ଅଛି ନା? ତ ସେଥିପାଇଁ ନା, ଭଗବାନ ଅଛନ୍ତି, କାହାକୁ କେତେବେଳେ କେଉଁଠି କେଉଁ ମୁହୂର୍ତ୍ତରେ କେଉଁ ଲେଭେଲରେ ନେଇ ପହଞ୍ଚେଇ ଦେବେ ନା, ଆପଣମାନେ ଜମା ବି ଜାଣିନଥିବେ। ଯଦି ଆପଣ ସଠିକ୍ ୱେରେ ଯାଉଥିବେ, ଠିକ୍ କାମ କରୁଥିବେ, ଲୋକଙ୍କୁ ଭଲ ଜିନିଷ ଶିଖଉଥିବେ, ଆଗକୁ ବଢ଼ିବା ପାଇଁ ଲୋକଙ୍କୁ ଇନ୍ସପାୟାର କରୁଥିବେ, ଲୋକଙ୍କୁ ଯାହା ଶିଖଉଥିବେ ତାହା ଭ୍ୟାଲୁଏବଲ୍ ହେଉଥିବ, ଆପଣଙ୍କ କଣ୍ଟେଣ୍ଟରେ ଦମ୍ ଥିବ, ତାହେଲେ ଆପଣଙ୍କୁ କେହି ଏମିତି ଜଣେ କେଉଁ ମାଇକା ଲାଲ ନାହିଁ ଆପଣଙ୍କୁ ଅଟକେଇ ପାରିବେ ଆପଣଙ୍କୁ ଆଗକୁ ବଢ଼ିବାରେ। ଠିକ୍ ଅଛି ନା? ତ ଏଇଭଳି ଭାବରେ 100K ହେଇଥିଲା। 100K ହେଲା ପରେ ଆପଣମାନେ ଜାଣିଥିଲେ। ଆଉ ଏଇ ଯେଉଁ 100Kରୁ 200K ହେବା ବହୁତ ଇଜି ଥିଲା, ବହୁତ ଜଲ୍ଦି 200K ହେଇଗଲା। କାହିଁକିନା 200K ହେବାଟା ବହୁତ ଆସାନ ଥିଲା, କିନ୍ତୁ 100K ହେବାଟା ବହୁତ କଷ୍ଟ ଥିଲା। ତ 100Kରୁ 200K journey ନା ବହୁତ ଆସାନ, ବଟ୍ 0ରୁ 100K ବହୁତ କଷ୍ଟ ଥିଲା। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଏଇ ଯେଉଁ 100K journey କେତେ ଯେ କଷ୍ଟ ଥିଲା ମୋ ପାଇଁ, ଡେଫିନେଟଲି ଆପଣମାନେ ଜାଣିପାରୁଥିବେ। ତେଣୁ କେବେ ବି ଲାଇଫରେ ହାର ମାନନ୍ତୁନି, ବାସ୍ କାମ କରିଚାଲନ୍ତୁ। ଦିନେ ନା ଦିନେ ଗୋଟେ ଭିଡ଼ିଓ ଡେଫିନେଟଲି ଭାଇରାଲ ହେଇଯିବ। ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଲା ୱାନ୍ସ, ଅଟୋମେଟିକାଲି ପଛୁ ପଛ ପଛୁ ପଛ ସବୁ ଭିଡ଼ିଓ ଭାଇରାଲ ହେଇଯିବ। ମୋ ଭିଡ଼ିଓ ହେଉଛି ସର୍ଚ୍ଚେବଲ୍ କଣ୍ଟେଣ୍ଟ। ଲୋକ ସର୍ଚ୍ଚ କରିବେ, ହୁଏତ ମୋ ଭିଡ଼ିଓକୁ ଦେଖିବେ କି ନ ଦେଖିବେ, because ମୋ ଭିଡ଼ିଓ ସର୍ଚ୍ଚ କଲା ପରେ ହିନ୍ଦୀ ଭିଡ଼ିଓ ବହୁତ ସାରା ଆସିଯିବ। Because ମୋର ଏଇଟା ୟୁଟ୍ୟୁବ୍ ଟିପ୍ସ ଚ୍ୟାନେଲ୍, ମାନେ technical YouTube tips channel. Example, Manoj ଦେ, ଜୁନୁକି ଟେକ୍, ଟେକ୍ନିକାଲ ୟୋଗୀ, ଟେକ୍ନିକାଲ ଇସାରା, କ୍ରିଏଟର ସର୍ଚ୍ଚ 2.0, ମାନେ ବହୁତ ସାରା ଟେକ୍ନିକାଲ ଚ୍ୟାନେଲ୍ ଅଛି। ସେମାନଙ୍କୁ ଲୋକ ଦେଖିବେ, ମୋ ଚ୍ୟାନେଲକୁ କେହି ବି ଦେଖିବେନି। ତ ଏଇ ଚ୍ୟାନେଲ୍ ମୁଁ ଏଥିପାଇଁ ବନେଇଲି ନା, ଏଇ ଚ୍ୟାନେଲ୍ ମୁଁ ଏଥିପାଇଁ ଗ୍ରୋ କରିବା ପାଇଁ ଟ୍ରାଏ କଲି ନା, ବାସ୍ ହିନ୍ଦୀରେ ତ ବହୁତ ଜଣ କ୍ରିଏଟର ଅଛନ୍ତି, କିନ୍ତୁ ଓଡ଼ିଶାରେ କେହି ବି କ୍ରିଏଟର ନାହାନ୍ତି ଯିଏକି ଓଡ଼ିଆରେ ଓଡ଼ିଆ ଲୋକଙ୍କୁ ଶିଖେଇବ। ତ ସେଥିପାଇଁ ମୁଁ ଓଡ଼ିଶାରେ ଓଡ଼ିଆରେ ଶିଖାଇବା ପାଇଁ ଟ୍ରାଏ କଲି, ଯାହାଦ୍ୱାରା ସେମାନେ ମୋତେ ଇଜିଲି କଣ୍ଟାକ୍ଟ କରିପାରିବେ, ମୋ ସହିତ କଥା ହେଇପାରିବେ, ମୋ ସହିତ ଯାହା ବି କଥା ହେଇକି ସେମାନଙ୍କ ଡାଉଟ୍ କ୍ଲିୟର କରିପାରିବେ। ତ ସେଥିପାଇଁ ମୁଁ ଇନଷ୍ଟାରେ ବି ସେମାନେ ମେସେଜ କଲେ ବି ମୁଁ ସେମାନଙ୍କୁ ରିପ୍ଲାଏ ଦିଏ। ୱାଇଏସ୍ରେ ଇନଷ୍ଟାଗ୍ରାମ ଆଇଡି, ଯେଉଁଟାକି ବର୍ତ୍ତମାନ 92,000 ସମଥିଙ୍ଗ ଫଲୋଅର୍ସ ଅଛନ୍ତି, ତ ସେଥିରେ ମୋତେ ପ୍ରାୟ ଜଣ ମେସେଜ କରୁଛନ୍ତି, ସେମାନଙ୍କୁ ମୁଁ ରିପ୍ଲାଏ ଦେଉଛି, ସେମାନଙ୍କର ଯାହା ବି ପ୍ରୋବ୍ଲେମ୍ ମୁଁ ସର୍ଟ ଆଉଟ୍ କରୁଛି। ତ ସେଥିପାଇଁ କେବେ ବି ୱାରିଡ୍ ହେବନି ୟାର। କଣ୍ଟେଣ୍ଟ ମେକିଂ କରିବା ଟ୍ରାଏ କର, ପ୍ରତିଦିନ ଭିଡ଼ିଓ ବନାଅ, ପ୍ରତିଦିନ ଭିଡ଼ିଓ ଅପଲୋଡ଼ କର। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଥିଲି ନା, ଏତେ ଗରମ ହେଉଥିଲା ମୋତେ, ଏସି ନଥିଲା। ଏବେ ସିନା ଏସି ପଳେଇଲା, ସେତେବେଳେ ଏସି ନଥିଲା। ଏତେ ଗରମ ଲାଗୁଥିଲା ଭିଡ଼ିଓ ବନାଇବା ପାଇଁ, ଚାରିଆଡ଼ୁ ଲାଇଟ୍ ଲଗେଇକି ଭିଡ଼ିଓ ବନାଉଥିଲି। କଥା କହିବାର ଷ୍ଟାଇଲ୍ ଭୁଲ ହେଉଥିଲା, ପ୍ରତି ମୁହୂର୍ତ୍ତରେ ଭୁଲ ହେଉଥିଲା, ତାକୁ ଏଡ଼ିଟିଂରେ ଠିକ୍ କରିବା ପାଇଁ ପଡ଼ୁଥିଲା। ପ୍ରଥମ ପ୍ରଥମେ କେହି ବି କହିପାରିବେନି, ବହୁତ ସାରା ଭୁଲ ହେବ, କିନ୍ତୁ ଭୁଲ ହେଲେ ବି ତାକୁ ଆମକୁ ଠିକ୍ କରିବା ପାଇଁ ପଡ଼େ ଏଡ଼ିଟିଂରେ। ଷ୍ଟାର୍ଟିଂରେ ଆସିଲା ପରେ ନା ବହୁତ ସାରା ମେହନତ କରିବା ପାଇଁ ପଡ଼ିବ। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ଆସୁଛନ୍ତି, ସଡନ୍ ଆସୁଛନ୍ତି, ପାଞ୍ଚ ସାତଟା ଭିଡ଼ିଓ ବନେଇ ଦେଉଛନ୍ତି କିମ୍ବା ମାସେ ବନେଇ ଦେଉଛନ୍ତି, ତାପରେ ଷ୍ଟପ୍ ହେଇଯାଉଛନ୍ତି, ହାରି ଯାଉଛନ୍ତି। ପ୍ଲିଜ୍ ହାର ମାନନ୍ତୁନି। ୟୁଟ୍ୟୁବ୍ ଏମିତି ଗୋଟେ ଜିନିଷ ନା, କେଉଁ ମୁହୂର୍ତ୍ତରେ କେଉଁଠି ବି ଆପଣଙ୍କୁ ନେଇକି ପହଞ୍ଚାଇ ଦେବ, ଆପଣ ଜମା ବି ଜାଣିନଥିବେ। ତ ଭିଡ଼ିଓ ବହୁତ ସାରା ଲଙ୍ଗ୍ ହେଇସାରିଲାଣି। ଏ ଭିଡ଼ିଓ ତ ମୋ ଚ୍ୟାନେଲର ବୋଧେ ସବୁଠୁ ଲଙ୍ଗ୍ ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ, ହେଲ୍ପଫୁଲ୍ ବି ହେଇଥିବ, ମୋଟିଭେସନ୍ ବି ମିଳିଥିବ, ଆଉ ମୋ ଜର୍ଣ୍ଣି ବିଷୟରେ ବି ଆପଣ ମଧ୍ୟ ଭଲ ଭାବରେ ଜାଣିପାରିଥିବେ। ଏଇ ଚ୍ୟାନେଲ୍ ବନେଇବାର ଉଦ୍ଦେଶ୍ୟ କ'ଣ ଥିଲା, ଆଉ ଏ ଚ୍ୟାନେଲ୍ ମୁଁ କାହିଁକି ବନେଇଥିଲି, ଆଉ କେମିତି 200 କେରେ ମୁଁ ଆସି ପହଞ୍ଚିଲି, ସବୁକିଛି ଆପଣମାନେ ଜାଣିସାରିଥିବେ। ତ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ରହୁଛି, ସମସ୍ତଙ୍କୁ ଦିଲ ସେ ଲଭ୍ you. 200 କେରେ ମୋତେ ପହଞ୍ଚାଇ ଦେଇଛନ୍ତି, କେବଳ ଆପଣମାନଙ୍କ ପସିବଲ୍ ଲାଗି ହିଁ 200 କେ ହେଇଯାଇଛି। ତ ଆଶା କରୁଛି ପୁଣି ଆପଣମାନେ ଏଇ ଚ୍ୟାନେଲକୁ 1 ମିଲିୟନରେ ପହଞ୍ଚାଇ ଦେବେ। ରହୁଛି, ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। Bye bye, take care, love you all, Jay Jagannath.